ଯେ ଆର୍ଟ ବି ଶିଖିନି, ସିଏ ବି ଟାଟୁ କରୁଛି, ପଇସା କମାଉଛି।
କ୍ରିଏଟିଭ ଫିଲ୍ଡର ଲୋକ ଡିସିପ୍ଲିନ ନଥାନ୍ତି।
ଆମେ ଟିକେ ନିଶା ଫିସା କଲେ ଟିକେ କ୍ରିଏଟିଭ ମାଇଣ୍ଡ। ସମସ୍ତେ କୁହନ୍ତି ଆର୍ଟିଷ୍ଟ ମାନେ ଗୋଟେ ଗୋଟେ ପାଗଳ। ଆମ ବଡିର almost 70% is filled with tattoos now. 40-45 hours ଆମକୁ ଲାଗିଯାଇଥିଲା। ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ଚିତାକୁଟା, ବାପା ମା ରାଗିବା। Tattoo can not be a ଶସ୍ତା ଆଫେୟାର। ଏଇ ଆର୍ଟିଷ୍ଟ ମୁଁ କରିଥିଲି ବୋଲି ମୋତେ ରୋଗ ହେଲା, ବଟ୍ ଦେହକୁ ରୋଗ ଗଲେ କ'ଣ କରିବେ? ଲାଇଫ ଲଙ୍ଗ ପଇସା କ'ଣ? ଟିବି ହେଇପାରେ, ହେପାଟାଇଟିସ୍ ହେଇପାରେ, ଏଡ୍ସ ହେଇପାରେ, କ୍ରସ୍ କଣ୍ଟାମିନେସନରୁ ଯୋଉ ଯୋଉ ଜିନିଷ ହଉଛି।
ବିଗେଷ୍ଟ ଟର୍ଣ୍ଣିଂ ପଏଣ୍ଟ କୋଉଟା ଥିଲା?
ସେତେବେଳେ ତ ଓଡ଼ିଶାରେ ଟାଟୁ ଷ୍ଟୁଡିଓ କଲଚର ନଥିଲା। Ours is the first one which is BMC authorized. ଓଡ଼ିଶାରେ କିଛି ନାହିଁ, ଓଡ଼ିଶାରେ ଟାଟୁ ବି ନଥିଲା। ମୁଁ ଯେତେବେଳେ ଟାଟୁ ଆର୍ଟିଷ୍ଟ, ଲୋକ କହିଲେ ଏଥିରେ କ'ଣ ଫ୍ୟୁଚର?
ଟାଟୁଇଂ ବା ବଡି ଆର୍ଟ ଗୋଟେ ବହୁତ ହି ଫ୍ୟାସିନେଟିଂ ଥିଙ୍ଗ ନୁହେଁ କି? ଆଟଲିଷ୍ଟ ମୋ ପାଇଁ ତ ବହୁତ ହି ଫ୍ୟାସିନେଟିଂ। ମୁଁ ଯେତେବେଳେ ଛୋଟ ଥିଲି, ମୋତେ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଟାଟୁ କରେ ଆଣ୍ଡ ଟାଟୁ କେମିତି ହେଉଛି ଦେଖିବା, ତାର କ'ଣ ପ୍ରୋସେସ୍ ଥାଏ, ତାର ଆଫ୍ଟର କେୟାର କ'ଣ ଥାଏ, ଟାଟୁ କଲେ ବ୍ଲଡ଼ ଡୋନେଟ୍ କରିପାରିବେ ନା ନାହିଁ, ଏମିତି ବହୁତ ସାରା କ୍ୱେଶ୍ଚନ୍ସ ଆମମାନଙ୍କ ମାଇଣ୍ଡରେ ଥାଏ। କିଏ କିଏ ତ ଏଟା ବି କୁହନ୍ତି, ଟାଟୁ କଲେ କେତେ ପେନ୍ ହୁଏ? ଯେମିତି ମୁଁ ଫର୍ଷ୍ଟ ଟାଇମ୍ ଟାଟୁ କଲା ପରେ ମୋର ବହୁତ ସାରା ସାଙ୍ଗ ମୋତେ ପଚାରୁଥିଲେ, ତୁ ଟାଟୁ କଲୁ, ତୋତେ କଷ୍ଟ ହେଲାନି? କେତେ ଜୋରେ କାଟିଲା? ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିଲା ନା ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିଲା? ତ these are the questions ଆମମାନଙ୍କ ମାଇଣ୍ଡରେ ସବୁ ଥାଏ। ତ ସେଥିପାଇଁ ଆଜି ଆମେ ଜଣେ ଗେଷ୍ଟକୁ ଡାକିଛୁ who is the OG. ସିଏ ଓଡ଼ିଶାରେ ଟାଟୁ କଲଚର ଆଣିଛନ୍ତି, ଫର୍ଷ୍ଟ ଟାଟୁ ଷ୍ଟୁଡ଼ିଓ ଏଷ୍ଟାବ୍ଲିଶ କଲେ which is authorized by the government, and ଓଡ଼ିଶାରେ ଟାଟୁ କଲଚରକୁ ବହୁତ ନର୍ମାଲାଇଜ୍ କରିପାରିଲେ। ଆମେ ଏବେ ଟାଟୁ ବିଷୟରେ କଥା ହେଉଛନ୍ତି ଯେତେବେଳେ, it is normal, but back then, ଗୋଟେ 20-25 ଇୟର୍ସ ଆଗରୁ ଏଇ କ୍ୟାରିୟର ପାଥଟା ଚୁଜ୍ କରିବା, it's a very unconventional career path. ଲୋକ ସେତେବେଳେ ଏକ୍ସପେକ୍ଟ କରୁଥିଲେ କି ଆମେ ଡକ୍ଟର ହଉ ବା ଇଞ୍ଜିନିୟର ହଉ, ଆମ ପେରେଣ୍ଟସ୍ ମାନେ ଏକ୍ସପେକ୍ଟ କରୁଥିଲେ କି ଆମେ ଗୋଟେ କନଭେନ୍ସନାଲ କ୍ୟାରିୟର ମେଥଡ଼ରେ ଯାଉ, but he chose to be different and ସିଏ ବହୁତ କ୍ରିଏଟିଭ୍, ସବୁବେଳେ ଟ୍ରାଏ କରନ୍ତି କିଛି ୟୁନିକ୍ ଜିନିଷ ନିଜର କ୍ରାଫ୍ଟରେ ନେଇକି ଆସିବେ। ଆଣ୍ଡ I am sure ଆପଣ ସମସ୍ତେ ତାଙ୍କୁ ଜାଣିଥିବେ। He is none other than Om Acharya, the founder of Skivas Tattoo Studio. He is very close to me and ବହୁତ ସ୍ୱିଟ୍, ବହୁତ humble, down to earth, and ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ଆମେ ତାଙ୍କ ସହିତ ବହୁତ କାମ କରିଛୁ, ବହୁତ ସାରା ମାର୍କେଟିଂ କରିଛୁ, କ୍ୟାମ୍ପେନ୍ସ କରିଛୁ ଆଣ୍ଡ ତାଙ୍କଠୁ ବହୁତ କିଛି ଜିନିଷ ଶିଖିଛୁ ବି। And I am very excited to talk to him about tattoo and ତାଙ୍କ ଜର୍ଣ୍ଣି, ତାଙ୍କର ଷ୍ଟ୍ରଗଲ୍ ବ୍ୟାକ୍ ଦେନ୍, ତାଙ୍କର କେମିତି ଜର୍ଣ୍ଣି ଥିଲା ଓଡ଼ିଶାରେ ଯେତେବେଳେ ନୂଆ ଆସିକି ଷ୍ଟାର୍ଟ କଲେ, ଲୋକ କ'ଣ କହୁଥିଲେ, ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଥିଲେ ନା ନାହିଁ, ଟାଟୁ କରିବା ପଛରେ କ'ଣ ହାଇଜିନ୍ ଆମକୁ ଦେଖିବା କଥା, କ'ଣ କେୟାର ନେବା କଥା, ଆଫ୍ଟର କେୟାର, ବିଫୋର୍ କେୟାର, ଆମେ ଟାଟୁ ଯେତେବେଳେ କରନ୍ତି ଆମେ କେତେ ପେନ୍ ହୁଏ ଆଉ ଆମର କ'ଣ ପ୍ରୋଟେକ୍ସନ୍ସ ଆମେ ନେବା କଥା ସୋ that ଆମକୁ ଫ୍ୟୁଚରରେ ଯାଇକି କିଛି ପ୍ରୋବ୍ଲେମ୍ ହେବନି, ଆମେ ବ୍ଲଡ଼ ଡୋନେଟ୍ କରିପାରିବା ନା ନାହିଁ, ଏସବୁ କ୍ୱେଶ୍ଚନ୍ସକୁ ଆମେ ଆଜି ପଡ଼କାଷ୍ଟରେ କଭର କରିବା। ସୋ ଯଦି ଆପଣ ଟାଟୁକୁ ଭଲ ପାଆନ୍ତି, ଯଦି ଆପଣ କିଛି ନୂଆ ଜାଣିବାକୁ ଚାହୁଁଛନ୍ତି about different business, about career path ଯେଉଁଟା unconventional and different from others, ତ ଆପଣ ଡେଫିନେଟଲି ଏପିସୋଡ଼ଟା ଦେଖନ୍ତୁ। ତ ଭାଇ, ମୁଁ ଜାଣିବାକୁ ଚାହିଁବି କି ସ୍କିଭାସ୍ ଟାଟୁ ଷ୍ଟୁଡ଼ିଓଜ୍ ଆପଣ ଷ୍ଟାର୍ଟ କାହିଁକି କଲେ ଆଉ କେମିତି କଲେ?
Okay. Skivas actually 2002 I got my first tattoo. My first salary, first tattoo. And ସେତେବେଳେ ମୋର ଗୋଟେ ସାଙ୍ଗ ରୁମ୍ ପାର୍ଟନର ଥିଲା, ତ ସିଏ ପର୍ସନାଲ ଫଟୋଗ୍ରାଫର ଥିଲା ଭୂମିକା ଚାୱଲା ପାଇଁ। ତ ତା ଦେହରେ ଦୁଇ ଚାରିଟା ଟାଟୁ ଥିଲା, ତ I was fascinated towards tattoos and piercing. And ମାନେ I am talking about 2002, କାହିଁକିନା ସେତେବେଳେ ନିଡଲ୍ସ ଫିଡଲ୍ସ ନଥିଲା, ତ ସିଏ ମୋତେ ସିଲେଇ ଛୁଞ୍ଚିରେ ଟାଟୁ କରିଥିଲା। ତ have a small Om here. ଏଇଟା ବନେଇବା ପାଇଁ ତାକୁ ପାଖାପାଖି 3 ଟୁ 4 ଆୱାର୍ସ ଲାଗିଥିଲା, but he did an amazing job. ବହୁତ ଫିନିସିଂ ଆସିଲା। ତ ସେଇଠୁ ମୋର ଟିକେ ଇଣ୍ଟରେଷ୍ଟ, ମାନେ ଯେହେତୁ ମୁଁ କ୍ରିଏଟିଭ୍ ଫିଲ୍ଡରେ ଅଲରେଡ଼ି ଥିଲି, ମଲ୍ଟିମିଡ଼ିଆ ଲାଇନ୍ରେ ଆଣ୍ଡ ଅଲ୍, ମୋ ଜବ୍ ପ୍ରୋଫାଇଲ୍ ବି ଗେମିଂରେ ଥିଲି ମୁଁ। ତ ମୋତେ ଟିକେ ଏଇଟା ବହୁତ ଫ୍ୟାସିନେଟ୍ କଲା କି ହଁ, ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆଣ୍ଡ ଅଫିସରେ ସେତେବେଳେ ଆମ ଫିଲ୍ଡରେ କେହି କରେଇ ନଥିଲେ। ତ it was a very hype thing that time.
Cool thing ଗୋଟେ।
Cool thing. And ତାପରେ ତ ଜବ୍ କ୍ୟାରିୟର ଚାଲିଥିଲା। ମୁଁ ମଝିରେ ମଝିରେ ଏମିତି ବହୁତ ଗୁଡ଼ିଏ ଟାଟୁ ଆର୍ଟିଷ୍ଟ, ପିୟର୍ସିଂ ଆର୍ଟିଷ୍ଟଙ୍କ ପାଖକୁ ଏମିତି ବୁଲି ବୁଲି ତାଙ୍କ ଷ୍ଟୁଡ଼ିଓ ଭିଜୁଆଲି ବହୁତ ଦେଖିକି ଶିଖୁଥିଲି। 8 ବର୍ଷ ଚାକିରି ପରେ I decided one day I leave my job, I open my own gaming company. ସେ ପର୍ଯ୍ୟନ୍ତ ମୁଁ ଭାବିନଥିଲି ଟାଟୁରେ କ୍ୟାରିୟର କରିବି ବୋଲି। And I started a gaming company called Beyond Games Interactive. But somehow I couldn't click it. ସେଟା 3 ମାସ କରିକି ଆମକୁ ବନ୍ଦ କରିବାକୁ ପଡ଼ିଲା।
And that was the only time when I was thinking gaming ପରେ ନେକ୍ସଟ ଜିନିଷ ମୁଁ ଯଦି କିଛି ଜାଣିଛି, that is about tattoos.
ସେଟା ହଉଛି ଟାଟୁ।
And ମୋର ଗୋଟେ ସବୁବେଳେ ଅଛି, ମୁଁ ଯେଉଁ ଜିନିଷରେ ପଶିବି ତା ବିଷୟରେ ଭଲକିନା ନ ପଢ଼ିଲେ ମୁଁ ପଶେନି କୌଣସି ଜିନିଷରେ, ମୁଁ ଅଧା ଖଣ୍ଡିଆ ହାତ ଦିଏନି। And I came to know, ମାନେ ଯେହେତୁ ମୋର ସାଙ୍ଗସାଥି ଥିଲେ ଯେଉଁମାନେ ଟାଟୁ ପିୟର୍ସିଂ କରୁଥିଲେ, ତ ମୁଁ I thought କି ଯଦି କିଛି ଟ୍ରେନିଂ ସେକ୍ସନ୍ସ କେଉଁଠି ଥାନ୍ତା, I get it learn, and so that's how I got into tattooing and then I formed Skivas.
ହୁଁ। Tattoo thing. Okay, ତ କେବେ ଷ୍ଟାର୍ଟ ହେଲା, କୋଉ year?
So it was around 2011.
Okay.
2011 December 4th.
Okay.
ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ professional tattoo studio which is BMC authorized, Skivas ବୋଲି we opened it.
Wow.
ତ
And why Skivas?
Okay, ଯଦି ଆପଣ ସ୍କିଭାସ୍ ଲୋଗୋଟା ଦେଖିଥିବେ, it's basically skin and canvas, and ମଝିରେ ଗୋଟେ ଆଇ ଅଛି, ଆଇ ଉପରେ ଗୋଟେ ଫ୍ଲେମ୍ ଅଛି।
ହୁଁ ହୁଁ। okay.
So it was like I is me, the flame was within me when I left gaming.
ହୁଁ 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 ହୁଁ। Okay.
And ନାଁର ବୋଥ୍ the side S, କାହିଁକିନା ମୋ ଫ୍ୟାମିଲିରେ ସମସ୍ତଙ୍କ ନାଁ ଏସ୍ରେ, Saroj Ranjan, Sandhya Rani, Sarbapriya, Swarnabha Acharya.
ହୁଁ ହୁଁ। Oh wow. Okay.
So basically କ'ଣ ହୁଏ ନା, whenever we say anybody that, ସମସ୍ତେ କୁହନ୍ତି ଆମ ଷ୍ଟୁଡ଼ିଓକୁ ଆସନ୍ତୁ, so we always say, "Come to Skivas family," because ନାଁରେ itself the family bonding is there.
ହୁଁ ହୁଁ। ହୁଁ, it's a family thing. ହୁଁ ହୁଁ ହୁଁ।
So that's how it is.
ଆଚ୍ଛା, ତ ଆପଣଙ୍କର ପ୍ରାଇମେରୀ ଏଜୁକେସନ କେମିତି କ'ଣ ଥିଲା? ମାନେ ଗେମିଂ କରିବା ଆଗରୁ ଆପଣ ମାନେ କ'ଣ?
Okay, I did basically my degree in multimedia.
Okay. ହୁଁ ହୁଁ।
ତ ମୋର ମଲ୍ଟିମିଡ଼ିଆ ବ୍ୟାକଗ୍ରାଉଣ୍ଡ, ତେଣୁ ମୁଁ ମଲ୍ଟିମିଡ଼ିଆରେ ଡିଗ୍ରୀ କଲା ପରେ I got campus selection in Hyderabad.
ହୁଁ ହୁଁ ହୁଁ।
ସେତେବେଳେ ଗୋଟେ DQ entertainment company ଥିଲା, ସେଟା ଏସିଆର ସବୁଠୁ ବଡ଼ ଆନିମେସନ୍ ପ୍ରଡକ୍ସନ୍ କମ୍ପାନୀ ଥିଲା।
ହୁଁ ହୁଁ ହୁଁ। ଓ ୱାଓ।
ଆଣ୍ଡ ଦେର୍ ସେମାନେ ସେତେବେଳେ ସେ ଟାଇମ୍ରେ ଗେମିଂ ସେକ୍ସନଟା ନୂଆ ଆରମ୍ଭ କରୁଥିଲେ।
ଓକେ।
ତ ଯେହେତୁ ଆମମାନେ ଫର୍ଷ୍ଟ ବ୍ୟାଚ୍ ଥିଲୁ, ତ we became seniors and career ଷ୍ଟାର୍ଟିଂରୁ ହିଁ ଆମେ ଲିଡ୍ କରିବା ଆରମ୍ଭ କଲୁ ଗୋଟେ ପ୍ରୋଜେକ୍ଟ, ଆଣ୍ଡ ଲକିଲି ସେ ପ୍ରୋଜେକ୍ଟଟା ବି କମ୍ପାନୀକୁ ମିଳିଗଲା।
ହୁଁ ହୁଁ। ହୁଁ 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 ହୁଁ। ଓକେ।
ସୋ that's ମାନେ ମଲ୍ଟିମିଡ଼ିଆ ବ୍ୟାକଗ୍ରାଉଣ୍ଡରେ କଲି, ତାପରେ ମଝିରେ ଡିଷ୍ଟାନ୍ସରେ ଟିକେ MCA ବି କଲି, କାହିଁକିନା ଭାବୁଥିଲି କି ଯଦି ଗେମିଂରେ ବାହାରକୁ କୁଆଡ଼େ ଯିବାର ଅଛି ତ ଟିକେ ଆଉ ଟିକେ ଏଜୁକେସନ୍ ଦରକାର।
ହୁଁ ହୁଁ ହୁଁ। ରୁ ହଁ। ଯିବାକୁ ଅଛି। ହୁଁ ହୁଁ ହୁଁ। ଆଚ୍ଛା, ତ ଏଜୁକେସନ ମୁଁ ଏଥିପାଇଁ ବି ପଚାରିଲି କି ମୁଁ ଜାଣିବାକୁ ଚାହୁଁଥିଲି କି ଟାଟୁ ଆର୍ଟିଷ୍ଟ ହବା ପାଇଁ ବେସିକ୍ କ'ଣ ରିକ୍ୱାର୍ଡ ସ୍କିଲ୍ ଥାଏ, ଟ୍ରେନିଂ ଥାଏ, କ'ଣ ଥାଏ ଯୋଉଟା ପାଇଁ ଜଣେ ଟାଟୁ ଆର୍ଟିଷ୍ଟ ହେଇପାରିବ?
ଆଣ୍ଡ ତାପରେ ତ ଫାଇନାଲି ଟାଟୁ ଶିଖିଲି ଆଉ। ଓକେ, ଟାଟୁ ଆର୍ଟିଷ୍ଟ ପାଇଁ ବେସିକାଲି ଆପଣଙ୍କୁ ଯଦି ଆର୍ଟ ଜଣା ଅଛି, ଆପଣ ଟାଟୁ ଆର୍ଟିଷ୍ଟ ହେଇପାରିବେ। But if you really want to be a good tattoo artist, if you want to be a professional tattoo artist, if you really want people to respect you as a tattoo artist, then there will be so many things you need to follow.
professional. ହୁଁ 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 ହୁଁ।
You have to be very disciplined, you have to be focused. Discipline the first ଜିନିଷ, ଆଉ କିଛି ଥାଉ ନଥାଉ, ମାନେ କୋଉ ବି ଜିନିଷରେ।
ହଁ, ସେଇଟା ତ କୋଉ ବି ଜିନିଷରେ।
So not only it's about tattoos.
ହୁଁ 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 ହୁଁ।
ତେଣୁ ଆଣ୍ଡ କିଛି ନା କିଛି ତ ଯାହା ବି ହେଲେ ଟିକେ ଏଜୁକେସନ୍ ଦରକାର।
ହୁଁ
ବିନା ଏଜୁକେସନ୍ କୌଣସି ଫିଲ୍ଡ ମୋତେ ଲାଗୁନି କି ମାନେ ଆମେ ସକ୍ସେସଫୁଲି ତାକୁ ଆଚିଭ୍ କରି ଗୋଟେ ଜାଗାରେ ପହଞ୍ଚି ପାରିବା।
ହୁଁ ହୁଁ ହୁଁ।
ବେସିକ୍ ଦେଖନ୍ତୁ, ଆର୍ଟ ଗୋଟେ ପାର୍ଟ, ମୁଁ ଆର୍ଟ ଶିଖିଛି, ମୁଁ ମୋ ଆର୍ଟକୁ କରିଦେଉଛି, ବଟ୍ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୋର ସେତିକି ଟିକେ ଥିବା ଦରକାର କ୍ୟାଲିବ୍ରିଟି କି I can sit with them, I can discuss if I want to really grow.
ହୁଁ ହୁଁ ହୁଁ। ହୁଁ ହୁଁ। ହୁଁ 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 ହୁଁ। Communication, talk. ହୁଁ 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 ହୁଁ।
ଯଦି ମୋତେ ଗ୍ରୋ କରିବାର ନାହିଁ, ମୁଁ ଯଦି ଖାଲି ଏମିତି ଗୋଟେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିବି, ତାହେଲେ ଯେ ଆର୍ଟ ବି ଶିଖିନି ସିଏ ବି ଟାଟୁ କରୁଛି, ପଇସା କମାଉଛି, so there is no difference.
ହୁଁ ହୁଁ ହୁଁ।
But ଆମେ ଯେଉଁମାନଙ୍କୁ ଦେଖିକି ଇନ୍ସପାୟାର୍ଡ ହେଲୁ, ଶିଖିଲୁ, ଜାଣିଲୁ, they were all educated, they were all so disciplined, so creative.
ହୁଁ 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 ହୁଁ। ହୁଁ। But ଆପଣଙ୍କୁ ଲାଗେନି creative fielder ଲୋକ ଡିସିପ୍ଲିନ ନଥାନ୍ତି?
And
ମାନେ I have seen that actually.
ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ successful persons, they are all disciplined.
ହଁ। Okay.
Unsuccessful persons ମାନେ
okay. But ଲୋକ କୁହନ୍ତି ନା କି ଆମେ କ୍ରିଏଟିଭ ଅଛୁ ତ ଆମକୁ ସର୍ଟନ ଫ୍ରେମରେ ପକେଇଲେ, ବାନ୍ଧିକି ରଖିଲେ।
ହଁ, we need freedom, we need creative liberty, but creative liberty doesn't mean I can do anything just for the sake of creating.
ହଁ, creative liberty ଯୋଉଟା କୁହନ୍ତି। ହୁଁ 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 ହୁଁ।
ଦେଖନ୍ତୁ, ଏମିତି ନାହିଁ ଯେ ଆଚ୍ଛା, now I am a person who doesn't booze, I don't smoke.
ହୁଁ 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 ହୁଁ।
ଲୋକ କୁହନ୍ତି ଆମେ ଟିକେ ନିଶା ଫିସା କଲେ ଟିକେ creative mind. It's not in that.
ହୁଁ ହୁଁ ହୁଁ। ହଁ, ବହୁତ ଲୋକ ତ ଗଞ୍ଜେଇ ଏସବୁ ଜିନିଷ ବି।
ତ ଯେଉଁମାନେ ଖାଉନାହାନ୍ତି ସେମାନେ କ୍ରିଏଟିଭ୍ ନୁହଁ? ମୋ ମେଣ୍ଟର ତ ଚକୋଲେଟ୍ ବି ଖାଆନ୍ତିନି, but he's a celebrity tattoo artist.
ସେଇଟା ବି ସତ କଥା।
ତାଙ୍କୁ ଦେଖିକି ଆମେ ଇନ୍ସପାୟାର୍ଡ ହେଇଛୁ।
ୱାଓ।
ସୋ it is not, ଏଇଟା ଗୋଟେ ଆମେ ନିଜ ଆଡ଼ୁ ଗୋଟେ କନଭିନ୍ସ କରିବା ପାଇଁ ଆମକୁ କହୁଛେ ଯେ ଏଇଟା ନହେଲେ ଆମେ ଏଇଟା କରିପାରିବାନି, ବଟ୍ that is Nothing.
ହୁଁ, କହୁଛନ୍ତି।
ହଁ, ଏତିକି ଯେହେତୁ ଆମେ ଗୋଟେ ଜାମ୍ ପ୍ୟାକ୍ ମାଇଣ୍ଡରେ କିଛି ଗୋଟେ କରିବାକୁ ଚାହୁଁନି ଆଜ୍ ଆନ୍ ଆର୍ଟିଷ୍ଟ।
ହୁଁ
ଆମେ ଏମିତିରେ ବି ଆମେ ସମସ୍ତେ କୁହନ୍ତି ଆର୍ଟିଷ୍ଟ ମାନେ ଗୋଟେ ଗୋଟେ ପାଗଳ। ସୋ if you ଆର୍ ପାଗଳ, ତ ପାଗଳାମିଟା ଟିକେ ଦିଶିବା ଦରକାର ନା। It can't be very sophisticated, we are not into government job, ଆମେ ସେମିତି ହେଇପାରିବାନି।
ହୁଁ ହୁଁ। ହୁଁ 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 ହୁଁ।
ଆମେ ନିଜେ ଚୁଜ୍ କରିଛେ। Why we choose to be different from others? Because we are not okay with the system it is going, right? ତେଣୁ
କନଭିନିଏଣ୍ଟ କ୍ୟାରିୟର ଅପସନ୍ସ ନୁହେଁ।
ତେଣୁ ଯେହେତୁ ନିଜେ ହିଁ ନିଜକୁ ଷ୍ଟାଣ୍ଡ ଆଉଟ୍ କରିଛେ ସମସ୍ତଙ୍କୁ, ତ ଷ୍ଟାଣ୍ଡ ଆଉଟ୍ କରିଛେ ମାନେ ସବୁ ଜିନିଷ ଟିକେ ଷ୍ଟାଣ୍ଡ ଆଉଟ୍ ହବା ବି ଦରକାର।
ମୋର ଆଉ ଗୋଟେ ପର୍ସନାଲ କ୍ୱେରି ଥିଲା କି ମୁଁ ଦେଖିଛି ବହୁତ ଜଣ ଟାଟୁ ଆର୍ଟିଷ୍ଟ ଯୋଉମାନେ ଏଇ ଫିଲ୍ଡରେ ଅଛନ୍ତି, ସେମାନେ ପୁରା ଏମିତି ହାତରେ ପୁରା ଫୁଲ୍ ଫୁଲ୍ ଟାଟୁଜ, ବଡିରେ, ତ ମାନେ is it some kind of ମାନେ rituals or something like that?
ନା, nothing as such. See, ମାନେ it is something like that. ଆମେ ସମସ୍ତଙ୍କୁ କହୁ, tattoos are like potato chips. So ଯଦି ତୁମର ଫର୍ଷ୍ଟ ଏକ୍ସପିରିଏନ୍ସଟା ବହୁତ ଭଲ ହେଇଗଲା, then there is no ending. So potato ଥରେ ଖାଇବା ତୁମେ ଆରମ୍ଭ କଲେ, you can't stop it, right?
Addictive thing ଗୋଟେ।
ଫର୍ଷ୍ଟ ଏକ୍ସପିରିଏନ୍ସ ଖରାପ ହେଇଥିବ, ହେଇପାରେ ତମେ ମନ ବୁଝେଇଦବ, ନାଇଁ ଥାଉ, ଆଉ ଟାଟୁ କରିବିନି କି କ'ଣ। ବଟ୍ ଯଦି ଫର୍ଷ୍ଟ ଏକ୍ସପିରିଏନ୍ସଟା ବହୁତ ଭଲ ହେଇଛି, going, it's keep on going.
ସେଥିପାଇଁ ଗୋଟେ ଭଲ ଜାଗାରେ
So ସେଥିପାଇଁ କ'ଣ ହୁଏ ନା, ଆମେମାନେ ଷ୍ଟାର୍ଟିଂରେ ତ ଇନିସିଆଲି କେହି ଟ୍ରଷ୍ଟ କରନ୍ତିନି, ତ ଟିକେ ଟିକେ ନିଜ ଦେହରେ ଟାଟୁ କରିବା ଆରମ୍ଭ କରୁ।
ନିଜ ଦେହରେ?
ଆଉ ନହେଲେ କ୍ୟାନଭାସ୍ ତ ରେଡି ନଥିବ ନା, ରିସ୍କ ନେବା ପାଇଁ ଇନିସିଆଲ ଷ୍ଟେଜରେ।
ସେଇଟା ବି ସତ କଥା। ଆଉ କାହା ଦେହରେ କରିକି
ମାନେ ସାଙ୍ଗ, ରୁମ୍ ପାର୍ଟନର ଏମାନଙ୍କୁ କନଭିନ୍ସ କରିବାକୁ ହେଲେ ବି ଆଗ ତମକୁ ଦେଖିବାକୁ ପଡିବ ଯେ ନାଇଁ ନାଇଁ, ଦେଖ, ମୁଁ ଟିକେ ସେଫଲି କରୁଛି।
କରୁଛି, ହଁ।
ସୋ ହଉ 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 ସେ ପ୍ରାକ୍ଟିସ ଟାଇମରେ it become so rough copies, ତାପରେ ତାକୁ ସଜାଇବା ପାଇଁ କଲା ବେଳକୁ it becomes complete hand.
ଆଉ ନିଜ ବଡିରେ ଆପଣ କେତେଟା ଟାଟୁ କରିଛନ୍ତି?
I never counted, କାହିଁକି ନା ମୋ ବଡିର almost 70% is filled with tattoos now. And it's collections of memories, ତ ତାଠୁ ନ ଗଣିଲେ ଭଲ।
ଗୁଡ୍। ଆଚ୍ଛା, ବଟ୍ ଏଇଥିରେ ନା ଆମ ପେରେଣ୍ଟସ୍ ମାନଙ୍କୁ ବହୁତ ପ୍ରୋବ୍ଲେମ୍ ଥାଏ। ହାଉ ଫାର୍ I no, ଆମର ଟିପିକାଲ ପ୍ୟାରେଣ୍ଟସ୍ ମାନେ ସେମାନେ ଭାବନ୍ତି କି ଟାଟୁ ଯଦି ଗୋଟେ କିଏ କରିଦେଇଛି, ସଂସ୍କାରୀ ନୁହେଁ, ଲୋଫର ପିଲାଟା, ଛତ୍ରା ହେଇଗଲାଣି, ଏମିତି ଟାଇପ୍ର ଷ୍ଟେଟମେଣ୍ଟ ଶୁଣିବାକୁ ମିଳେ। ମାନେ ଇଭେନ୍ ମୁଁ ଯେବେ ମୋ ଫର୍ଷ୍ଟ ଟାଟୁ କରିଥିଲି, ସେମିତି ମୋତେ ଶୁଣିବାକୁ ମିଳିଥିଲା ମୋ ଘରଠୁ, ଏସବୁ କ'ଣ ଭଲ ଜିନିଷ, ଆମ ଘରେ ସବୁ କରନ୍ତିନି, କାଇଣ୍ଡ ଅଫ୍ ଥିଙ୍ଗସ୍ ତ।
ଓକେ, ଦେଖନ୍ତୁ, ମାନେ if we talk about family, ଆମ ଫ୍ୟାମିଲିରେ ଇଞ୍ଜିନିୟରିଂ ଆଉ ମେଡିକାଲ, ଏଇ ଦିଟାକୁ ଛାଡ଼ିଦେଲେ ସଂସାରରେ ଆଉ ଯାହା ଅଛି ସେଗୁଡ଼ା ସବୁ ବେକାର।
Medical, ସେଟା ଆଉ ଗୋଟେ ଗଭର୍ଣ୍ଣମେଣ୍ଟ।
ଆଉ ଗଭର୍ଣ୍ଣମେଣ୍ଟ ଜବ୍, ସରି, ଏଇଟା ତ ମେଜର ଫ୍ୟାକ୍ଟ। ଗଭର୍ଣ୍ଣମେଣ୍ଟ ଜବ୍ ମାନେ ତ ତମେ ସବୁ ଟିକ୍ ମାର୍କ କମ୍ପ୍ଲିଟ କରିଦେଲ, ଆଉ କିଛି ଦରକାର ହିଁ ନାହିଁ।
ଦରକାର ହିଁ ନାହିଁ।
ତେଣୁ ମାନେ ତା ବି ତମେ every day you booze also, still it's okay, government job. ତେଣୁ ବଟ୍ କ'ଣ ହେଇଛି ଦେଖନ୍ତୁ, ଟ୍ୟାଟୁଟା ଏବେ ନୁହଁ, tattoo is like from generations. ତେଣୁ ଆମ ଜେଜେମା ଜେଜେମା, ଆମ ଚିତାକୁଟା ଜିନିଷଟା ବହୁତ ପୁରୁଣା।
ଚିତାକୁଟା
ଏଇଟା ଆମ ଟ୍ରେଡିସନାଲ ଅଛି, we are not doing something very new. ଆଗରୁ ଟ୍ରେଡିସନାଲ ୱେରେ ହଉଥିଲା, ଏବେ ଟିକେ ଟେକ୍ନୋଲୋଜି ଆସିଗଲା, ହାଇଜିନ୍ we ବଢିଗଲା, ମଡର୍ଣ୍ଣାଇଜ ହେଇଗଲା। ସେତେବେଳେ ଆମେ କ'ଣ ଯାହା ଡିଜାଇନ ଚାହୁଁଥିଲେ ପାଇପାରୁନଥିଲେ।
ନାଁ ଲେଖୁଥିଲେ ପ୍ରାୟ।
ଏବେ ଯାହା ଡିଜାଇନ
ମୋ ବଡ ମା ଏଇଠି ତାଙ୍କର ନାଁ ଲେଖିଛନ୍ତି।
ତାଙ୍କ ନାଁ ନହେଲେ ଠାକୁର ଠାକୁରାଣୀଙ୍କ ନାଁ ଦିଆଯାଇଥିବ।
ନହେଲେ husband ଙ୍କ ନାଁ
ଆମର ସେତେବେଳେ କ'ଣ ଗୋଟେ ବିଲିଫ ଥିଲା। ବିଲିଫ କ'ଣ ଗୋଟେ ଥିଲା, ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ଚିତା କୁଟାନ୍ତୁ।
ଓହୋ, ଏମିତି ଥାଏ।
କାହିଁକି ନା ସେତେବେଳେ ଯେହେତୁ ହ୍ୟାଣ୍ଡ ୱେରେ ହଉଥିଲା, it used to be so painful. ତ ଜଣେ କହୁଥିଲା ଯେ ଯିଏ ଏତେ କଷ୍ଟ ନେଲାଣି ତାକୁ ଯମ କି ଦଣ୍ଡ ଦବ?
ଓହୋ ଆଚ୍ଛା।
ବଟ୍ ଟ୍ରାଇବାଲ ସେକ୍ଟର ଯେତେବେଳେ ଆମେ ଯିବା, ସେଠି କ'ଣ ହେଲା, ସବୁ ରାଜା ମହାରାଜା ମାନେ ଯୋଉ ସୁନ୍ଦର ଝିଅଙ୍କୁ ଦେଖୁଥିଲେ ତାଙ୍କୁ ନେଇଯାଉଥିଲେ। ତ ଲୋକ କ'ଣ କଲେ, ତାଙ୍କ ମୁହଁକୁ ସବୁ ଅସୁନ୍ଦର କରିବା ଆରମ୍ଭ କଲେ, ସୋ that ରାଜା ମହାରାଜା ତାଙ୍କୁ ନେବେନି। But later on that became ornamental decoration, କାହିଁକି ନା ଅଲରେଡି ଏତେ ଗୁଡ଼େ ଟାଟୁଜ ଅଛି, ତ what ଦେଲ୍ ସେ, ତାଙ୍କ ପାଇଁ ତ ଆଉ କିଛି ଚାରା ହିଁ ନାହିଁ ନା। ତ for them it is an ornamental decoration. And କଲଚରଟା ମଝିରେ କିଛି ଦିନ ଗ୍ୟାପ୍ ହେଇଗଲା, ତାପରେ ପୁଣି ବାହାର ଲୋକ କରିକି ଆଣିଲେ। ଆମର ଗୋଟେ ତ କଲଚରରେ ଅଛି ଅଲରେଡି, ଏଇ ଯେପର୍ଯ୍ୟନ୍ତ ତୁମେ ଏଇଠି କରୁଥିବ, nobody will understand.
ହଁ, ସେଇଟା
When once you go out and do something, then there will be like lot of hoardings about you and the wonders.
ଆମର କୁହନ୍ତି ନା କି ଗାଁ କନ୍ୟା ସିଂହ ଡାକି ବାଲା କନସେପ୍ଟ। ଲୋକ ଏଇଠିର ଲୋକକୁ ରେସ୍ପେକ୍ଟ କରନ୍ତି, ଆଉ ଯଦି ବାହାରୁ କହିବେ ମୁଁ ମୁମ୍ବାଇ ମୁମ୍ବାଇରୁ ଆସିଛି, ଲୋକ
ତାହେଲେ ଆହୁରି ମୁଣ୍ଡରେ ଚଢେଇକି ବସିବେ, ଆଜ୍ଞା କହିବେ ପୁଣି ଆପଣ। ତ ସେମ୍ ଥିଙ୍ଗ ହ୍ୟାପେଣ୍ଡ। ଆମରି ଲୋକ ହିଁ ବୁଝିପାରିଲେନି ଯେ ଏଇଟା ଆମ କଲଚର, ଆମରି ଲୋକ ହିଁ କହୁଛନ୍ତି ଏଇଟା ବାହାର କଲଚର। ଏଇଟା ଗୋଟେ ଫର୍ଷ୍ଟ ନେଗେଟିଭ ପଏଣ୍ଟ। ସେକେଣ୍ଡ, ଯାହା ବି ଲୋକ କହୁଛନ୍ତି ତାର ଗୋଟେ ପ୍ଲସ୍ ପଏଣ୍ଟ ଥିବ, ନେଗେଟିଭ ପଏଣ୍ଟ ଥିବ। There is always two sides of a coin, there can't be one side. ବାପା ମା ରାଗିବାଟା ବି ମୁଁ ଆକ୍ସେପ୍ଟ କରେ। ଓକେ, କାହିଁକି ଆକ୍ସେପ୍ଟ କରେ? Because ସେମାନେ କିଛି ଜିନିଷ କହୁଛନ୍ତି ଯେତେବେଳେ ସେମାନେ ଆମଠୁ ବହୁତ ଅଧିକ experienced. So if they are saying means they have thought of something, correct? And ଯେଉଁ ଫେଜ୍ଟା ମଝିରେ ଗ୍ୟାପ୍ ହେଇଗଲା, ତ there are lot of people ଯେଉଁମାନେ କେମିତି ୟୁଟ୍ୟୁବ୍ ଦେଖିକି ୟା ଦେଖିକି ଟାଟୁ ଆର୍ଟିଷ୍ଟ ହେଇଗଲେ। ରୁଲ୍ସ ଆଣ୍ଡ ରେଗୁଲେସନ୍ସ କିଛି ସେତେବେଳେ ସେମିତି ବାହାରି ନଥିଲା। ତ ସେଇ ଯେଉଁ ଫେଜ୍ ଟାଇମ୍ଟାରେ ଲୋକ ଦେଖିଲେ କିଏ ଗୋଟେ ଟାଟୁ ଆର୍ଟିଷ୍ଟ ଅଛି, ତାକୁ ଗୋଟେ ମଦ ବୋତଲ ଦେଇଦେଲେ ସେ ଆସିକି ଟାଟୁ କରିଦେଇ ପଳଉଛି। କିଏ ଦେଖିଲେ ଟଙ୍କା 5000 ହେଉଛି, ଟଙ୍କା 1000 ଟଙ୍କା ଦିଅ, ଗୋଟେ ମଦ ବୋତଲ ଦିଅ, ଟାଟୁ ହେଇଯାଉଛି। ସବୁ ରଙ୍ଗ ସାଇଡ୍ ଗୁଡ଼ାକ ଆଣ୍ଡ ନେଗେଟିଭ ଜିନିଷଟା ବହୁତ ଜଲ୍ଦି ସ୍ପ୍ରେଡ୍ ହୁଏ, ପଜିଟିଭ ଜିନିଷଟା ବହୁତ ଲେଟ୍ ହୁଏ। ଆଣ୍ଡ ସେଇ ଯେଉଁ ସାଇଡ୍ଟା ଆମେ ସବୁବେଳେ ଦେଖୁଥିଲୁ, ବଟ୍ ଯେତେବେଳେ ରିଏଲି ପଶିବାକୁ ଚାହିଁଲୁ ଟାଟୁ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରିଟା ବହୁତ ଡିଫରେଣ୍ଟ ଥିଲା। We saw a lot of educated people. We saw like ଲୋକ ଡକ୍ଟର୍ସ, କର୍ପୋରେଟ୍ ଜବ୍ ସବୁ ଛାଡ଼ିକି ଆସିକି ବି ଟାଟୁ ଆର୍ଟିଷ୍ଟ ହେଇଛନ୍ତି। Why? Because it is end of the day an art.
Nothing else. ତ ଯେଉଁମାନେ ଆର୍ଟକୁ ଭଲ ପାଉଛନ୍ତି, ସେମାନେ ଅପସନ୍ସ ଏଣ୍ଡ the day ବାଛିବେ। ତ ବାପା ମା ଯେତେବେଳେ କୁହନ୍ତି କି ଟାଟୁ ଗୋଟେ ଏଇଭଳିଆ ଜିନିଷ, ସେଇଭଳିଆ ଜିନିଷ, they are somehow correct, but partially correct. They can't be 100% true. ଦେଖ, ଗୋଟେ ଦୁଇଟା ଡକ୍ଟର୍ସ ଭୁଲ କରୁଛନ୍ତି, ତା ବୋଲି କ'ଣ ଆମେ କହିପାରିବା ଡକ୍ଟରଙ୍କ ଇଣ୍ଡଷ୍ଟ୍ରି ହିଁ ଖରାପ? No, right? Show କିଛିଟା ଟାଟୁ ଆର୍ଟିଷ୍ଟ ଯଦି ଖରାପ, ତାହେଲେ ସେମାନେ ଖରାପ, not industry ଖରାପ। କାହିଁକି ନା ଟାଟୁ ଆର୍ଟିଷ୍ଟ ହେବାକୁ ହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଫଲୋ କରିବାକୁ ପଡ଼ିବ। As a professional artist, if you really want to become a professional artist, you have to follow such instructions. But ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ତ ବୁଝିପାରୁନାହାନ୍ତି, ସେମାନେ ଜାଣି ହିଁ ନାହାନ୍ତି କେମିତି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ସୋ ସେଇ ଯେଉଁ ନେଗେଟିଭ୍ ଜିନିଷଟା ଇଭେନ୍ ମୋ ଉପରେ ବି ହେଇଛି, କାହିଁକିନା I am from a typical Odia Brahmin family. ମୋ ମା ନିଜେ ଗୋଟେ ପ୍ରିନ୍ସିପାଲ୍, ଆମ ନିଜର ସ୍କୁଲ ଅଛି, ମୋ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରେ ସେଟେଲ୍ଡ। ମୁଁ ବି ଏତେ ବର୍ଷ ବାହାରେ ଚାକିରି କରିକି ହଠାତ୍ ଓଡ଼ିଶା ଆସିବି ଆଣ୍ଡ ଆଇଲ୍ ସେ କି ମୁଁ ଗୋଟେ ଟାଟୁ ଆର୍ଟିଷ୍ଟ ହେବି, who will accept? Nobody. But then ମୁଁ ଯେଉଁ କହିଲି ବିଲିଫ୍ ଗୋଟେ word, somebody needs to believe you that yes, you can do it and you might get success. It took me 5.5 years to convince my mom. But then ମୁଁ ଯଦି ଫର୍ଷ୍ଟ ଡେରୁ ଭାବିବି ନା ମୁଁ ଟାଟୁ ଆର୍ଟିଷ୍ଟ ହେଇଗଲି, ମୋ ମା ମୋତେ ଘର ଲୋକ ଆକ୍ସେପ୍ଟ କରିଦିଅନ୍ତୁ, no, I have to prove myself. ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ଏଠିକି, ମୁଁ ସେତେବେଳେ ଦେଖୁଥିଲି ବହୁତ ୟଙ୍ଗଷ୍ଟର୍ସ ଫଟୋଗ୍ରାଫର ହେଉଥିଲେ। ବହୁତ ଗୋଟେ ଫେଜ୍ ଆସିଥିଲା, ବହୁତ ଗୁଡ଼େ ଫଟୋଗ୍ରାଫର ହେଲେ। ସି, ଏଜୁକେସନ୍ is ମଷ୍ଟ। ମୁଁ ସବୁବେଳେ କହି ଆସିଛି, ଏଜୁକେସନ୍ ସାଙ୍ଗରେ ଯାହା କରୁଛ କର। ଆଉ ପ୍ୟାସନ୍ ଗୋଟେ ଏଇଭଳିଆ ଜିନିଷ, ବାପା ମା ଯଦି ଆମକୁ ରାଗୁଛନ୍ତି, କାହିଁକି ନା ସେମାନେ ବି ଚାହୁଁଛନ୍ତି ଆମେ ଗୋଟେ ଷ୍ଟେବଲ୍ ଜାଗା, ଷ୍ଟେବଲ୍ ଇନକମ୍, ଗୋଟେ ସିକ୍ୟୁରିଟି ଆମର ଥାଉ। ମୁଁ ହେଲେ ଦୁଇ ଚାରିଟା ଫଟୋ ଉଠେଇବି, ହଠାତ୍ କହିବି ଗୋଟେ ଲକ୍ଷ ଟଙ୍କା କ୍ୟାମେରା ମୋତେ ଦରକାର, nobody will accept. But yes, ମୁଁ ଯଦି ମୋ ପ୍ୟାସନ୍କୁ ସାଇଡ଼୍ରେ କିଛି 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 କରିକି ଯାଇକି ଗୋଟେ ଫେଜ୍ରେ ପହଞ୍ଚୁଛି and then I say them କି I have reached here, now I want to choose this industry, they definitely cooperate.
Because they are protective.
ଆଉ ଆମେ କିଛି ପ୍ରୁଫ୍ କରିବାନି, କିଛି ନାହିଁ, ହଠାତ୍ ଦେଖିବା ଚାରି ଜଣ ଫଟୋଗ୍ରାଫର ହେଇଛନ୍ତି, ମୁଁ ବି ଗୋଟେ କ୍ୟାମେରା ଧରି ବାହାରିଲି, ମୋର ଆଜିଠୁ ପ୍ୟାସନ୍ ହେଇଗଲା ଫଟୋଗ୍ରାଫି। କାଲି ସକାଳେ ମୁଁ ଦେଖିଦେଲି ଲୋକ ମାନେ ଛାଡ଼ିଦେଲେ କ୍ୟାମେରା, ଡ୍ରୋନ୍ ଷ୍ଟାର୍ଟ କଲେ, ତ I became something into the drone. Not that way. You have to be very focused. ଯାହା ବି କରିବେ, ଗୋଟେ ପାଥ୍ ବାଛିଛନ୍ତି ମାନେ ଆପଣଙ୍କୁ ତା ପଛରେ ଲାଗିବାକୁ ପଡ଼ିବ।
ତ ଆପଣଙ୍କ ଲାଇଫର ସବୁଠୁ ବିଗେଷ୍ଟ ସପୋର୍ଟର, ସପୋର୍ଟ ସିଷ୍ଟମ କିଏ ଆପଣଙ୍କ ଲାଇଫର?
ଓକେ, ଦେଖନ୍ତୁ, ମାନେ ସପୋର୍ଟ ସିଷ୍ଟମ୍ ତ ଅବଭିୟସଲି ପ୍ୟାରେଣ୍ଟସ୍। ତାଙ୍କର ସପୋର୍ଟ ନ ରହିଲେ you can't do anything. So ପ୍ୟାରେଣ୍ଟସ୍ଙ୍କ ପରେ ଫ୍ୟାମିଲି ମେମ୍ବର୍ସ, ଭାଇ ଭଉଣୀ, ସେମାନେ ଆସିଗଲେ, ତାଙ୍କ ସପୋର୍ଟ ସିଷ୍ଟମ୍। ଦେନ୍ ୱାଇଫ୍, ୱାଇଫ୍ର ସପୋର୍ଟ ନ ରହିଲେ ତ ଅବଭିୟସଲି କିଛି କରିପାରିବେନି। ବଟ୍ ୟେସ୍, ଏମାନେ ତ are there, they always support you. ଆପଣ ଚାହାନ୍ତୁ ନ ଚାହାନ୍ତୁ, they are always there for you. But ଏମାନଙ୍କୁ ଛାଡ଼ିଦେଲେ if there is one person ଯାହାର ସପୋର୍ଟଟା ମୋ ପାଇଁ ବହୁତ ମାଇନେ ରଖିଥିଲା, that is my mentor, because when nobody believed me that I can become a tattoo artist, he was the one who believed me. And ମୋର ମନେ ଅଛି, that day when I said କି he asked me, "अरे, तुम टैटू आर्टिस्ट बनने वाला है, अभी गेमिंग कैसा करेगा? तुमको गेमिंग छोड़ना पड़ेगा because tattooing is very much focus thing." मैं बोला, "सर, गेमिंग नहीं छोड़ सकता। टैटू छोड़ देगा बट गेमिंग नहीं छोड़ सकता।" And he told me that day, that day will come when you yourself will realize gaming तुम भूल ही गए, अभी फुल फ्लेज्ड टैटू में। And truly that same thing happened. So I always thank him because I really got a very nice mentor. His name is Amin Sultan. He's the And see, people say Muslims are not allowed for tattoos.
ହଁ ହଁ ହଁ
ତାଙ୍କର ରିଲିଜନ ଯେମିତି ଆମର ଅଛି, ତମେ ସେବାୟତ ଯଦି ଅଛ ତାହେଲେ ତମେ ଟାଟୁ କରିପାରିବ।
ଆଚ୍ଛା, ହଁ।
ତ ସେମିତି ସେମାନଙ୍କର ବି ଅଛି, but he is the celebrity tattoo artist. So it is like we are not disrespecting anything, but even we have your own choices also. ଆମେ ସବୁ ଜିନିଷ ବାନ୍ଧି ହେଇକି ରହିପାରିବାନି। ତ ଆମ ନିଜର ପର୍ସନାଲ ଚଏସ୍ ପୁଣି କ'ଣ ରହିଲା ତାର? ହଁ, ଯଦି ମୁଁ so what he do is he always covers and then go to the masjid and all. He doesn't disrespect anything. ତ ସେମ୍ we ସବୁ ଜିନିଷର ପଜିଟିଭ, ସବୁ ଜିନିଷର negative. You have to see positive things and you have to work on it.
the positive ତ ମୁଁ ହାଉ ଫାର୍ I no, ଏଇ ଇଣ୍ଡଷ୍ଟ୍ରିରେ ବହୁତ ମାନେ ଆଟଲିଷ୍ଟ ଓଡ଼ିଶାରେ ମୋତେ ଲାଗେ କି ବହୁତ ଲେସ୍ ମାନେ ଓମେନ୍ ସେଣ୍ଟ୍ରିକ୍ ଥିଙ୍ଗଟା, but how far I know, in your team ଆପଣ ବହୁତ ଓମେନ୍ ଏମ୍ପାୱାରମେଣ୍ଟ କରନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଲେଡ଼ିଜ୍ ଅଛନ୍ତି। ତ ମାନେ ହାଉ you thought of ମାନେ ଇଣ୍ଟ୍ରୋଡ୍ୟୁସିଂ ଏଇ ଇଣ୍ଡଷ୍ଟ୍ରିରେ ଲେଡ଼ିଜ୍ ମାନଙ୍କୁ?
ଓକେ, ଦେଖନ୍ତୁ, ମୁଁ ଫ୍ରମ୍ 1997, ମୋ ମା ଯେବେଠୁ ସ୍କୁଲ ଖୋଲିଲେ, ତ ଫ୍ରମ୍ that day, ମାନେ ଛୋଟବେଳୁ ଆମେ ଦେଖି ଆସିଛୁ, my mom school is running by females, and ତା ଦେହରୁ ଚାରି ଜଣ ମୋ ଭଉଣୀ ବି ଅଛନ୍ତି, ମାନେ କଜିନ୍ସ ଭଉଣୀ, ଯେଉଁମାନେ ଦେ ଆର୍ Cousins, but they are more than my sisters now, and they are the one who's taking care of the school.
ହୁଁ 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 ହୁଁ
ତ ମୁଁ ସବୁବେଳେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଜିନିଷଟା ଦେଖି ଆସିଛି।
ଷ୍ଟାର୍ଟିଂରୁ ହିଁ ଦେଖିକି ଆସିଛନ୍ତି।
ଆଣ୍ଡ ଆମର ଯେଉଁ ଟ୍ରଷ୍ଟଟା ବି ଅଛି, ସେଟା ବି ସବୁବେଳେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରେ।
ହୁଁ ହୁଁ ହୁଁ
ଆଣ୍ଡ ବାହାରେ ବି ବହୁତ ଗୁଡ଼େ ଫିମେଲ୍ ଟାଟୁ ଆର୍ଟିଷ୍ଟ ଥିଲେ, ସେମାନେ ଦେ ଆର୍ ଡୁଇଙ୍ଗ ୱଣ୍ଡର୍ସ।
ହଁ, ବଟ୍ ଓଡ଼ିଶାରେ ନଥାନ୍ତି ନା ଲୋକ ଏତେ। ହୁଁ ହୁଁ ହୁଁ
ତ ସେଥିପାଇଁ ଆମେ ଆକ୍ଚୁଆଲି ଟ୍ରଷ୍ଟ ତରଫରୁ ଗୋଟେ ଇନିସିଏଟିଭ୍ ନେବା ଆରମ୍ଭ କଲୁ, where we started giving free education so that that education can be for anybody.
ହୁଁ ହୁଁ okay. ହୁଁ ହୁଁ ହୁଁ
ତମେ ପଇସା ଦେଇପାର, ନ ଦେଇପାର, ତମେ ଷ୍ଟୁଡେଣ୍ଟ ହେଇଥାଇପାର, ତମେ ଜବ୍ ରିଲେଟେଡ୍ ହେଇଥାଇପାର, ତମେ ହାଉସ୍ ୱାଇଫ୍ ବି ହେଇଥାଇପାର, ଏନିବଡି ଯାହାର ଟିକେ ଟାଟୁ ପ୍ରତି, ମାନେ not about tattoos but art ପ୍ରତି ଟିକେ ଇଣ୍ଟରେଷ୍ଟ ଥିବ, we started giving them.
ହୁଁ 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 ଇଣ୍ଟରେଷ୍ଟ ଅଛି। ହୁଁ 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 ହୁଁ
Then we realize କି ନାଇଁ, ଯଦି ଆମେ ପ୍ୟାରାଲାଲି ସବୁ ଜିନିଷ ଦେଖୁଛେ, ତ ୱାଇ not female? And ଆମର ବି ଷ୍ଟୁଡ଼ିଓରେ ଆମେ ଦେଖିଲୁ ଫିମେଲ୍ ଆର୍ଟିଷ୍ଟ, ଫିମେଲ୍ ମାନେ designers, they are joining us, ତ why not to teach them?
centric ଜିନିଷଟା। ହୁଁ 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 ହୁଁ
So that's how we thought of like ଆଗ ଆମରି ଟିମ୍ ଭିତରେ ଆମେ ଶିଖେଇଲୁ, and I feel proud, honestly I feel proud when I see females are doing much, much, much better than now the male artists.
ହୁଁ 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 ହୁଁ
And ମୋର ସବୁବେଳେ ମାନେ ଛୋଟବେଳୁ ଯେହେତୁ ଆମେ ଦେଖି ଆସିଛି, ମୁଁ ସବୁବେଳେ ମାନେ I have a huge respect for females.
ହୁଁ ହୁଁ ହୁଁ
ତ ସେଥିପାଇଁ ମୁଁ I thought like କି ଇଣ୍ଡଷ୍ଟ୍ରିରେ ବି ଓଡ଼ିଶାରେ ଷ୍ଟାର୍ଟ ହଉ। ଆଣ୍ଡ ଲକିଲି ମାନେ ମୁଁ ଯେତିକି ଦିନ ଦେଖିଲିଣି, ଜାଣିଲିଣି, ସମହାଉ ଆମର ଟ୍ରଷ୍ଟ ତରଫରୁ ଯେଉଁ ଇନିସିଏଟିଭଟା ଆମେ ନେଲୁ, now there are lot of female tattoo artists coming up and learning the art form.
ହୁଁ ହୁଁ
So might be in future we'll see lot of female tattoo artists.
ବହୁତ ଭଲ ଏଇଟା ଗୋଟେ।
And ଗୋଟେ point of time ରେ ବି ଆପଣ ଦେଖିବେ, ଯେମିତି ଆମେ ଦେଖୁଛେ ଗାଇନୋକୋଲୋଜିଷ୍ଟ ଭାବିଲେ ବି ଆମେ ଗୋଟେ ଭାବୁଛେ ମେଲ୍ ଗାଇନୋକୋଲୋଜିଷ୍ଟ କି female because of the comfort zone.
ହୁଁ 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 ହୁଁ
ତ ବହୁତ ଗୁଡ଼େ କ୍ଲାଏଣ୍ଟ ସେମାନେ ବି ଖୋଜିବା ଷ୍ଟାର୍ଟ କଲେ ଫିମେଲ୍ ଟାଟୁ ଆର୍ଟିଷ୍ଟ।
ହୁଁ ଇଭେନ୍ ବହୁତ ଜଣ କମ୍ଫର୍ଟେବଲ ହେଇଯାଉଥିବେ ଯେମିତି ବହୁତ ଜଣ କିଛି।
ହଁ, and it becomes very good ଆଉ ହେଲ୍ଦି ଏନଭାୟରନମେଣ୍ଟ, କାହିଁକିନା ଯଦି ଜଣଙ୍କ ସାଙ୍ଗେ କମ୍ଫର୍ଟେବଲ, ତ it is better to get it done there.
ହୁଁ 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 କାହିଁକିନା it is a male dominated industry majorly ଲୋକ।
ହଁ, ମେଲ୍ ଡୋମିନେଟେଡ୍ ଥିଲା ନା, ତ ଲୋକ ଭାବିନଥିଲେ ଏମିତି ହେଇପାରିବ।
ହଁ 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 ହେଇପାରୁଥିବ, ହଁ।
So now it is happening. ଆମେ ବି ଆମ ଷ୍ଟୁଡ଼ିଓରେ ଦେଖୁଛୁ, ସେମାନେ ଡାଇରେକ୍ଟଲି ପଚାରୁଛନ୍ତି ଆପଣଙ୍କର ଫିମେଲ୍ ଟାଟୁଜ ଅଛନ୍ତି? ଯେତେବେଳେ ଆମେ କହୁଛୁ, ଦେ ବିକମ୍ ସରପ୍ରାଇଜ, ଓଡ଼ିଶାରେ ଫିମେଲ୍ ଟାଟୁ ଆର୍ଟିଷ୍ଟ ବି ଅଛନ୍ତି?
ହୁଁ ହୁଁ ହୁଁ, because this is ହୁଁ କିଛି ବି ହଁ।
But then at the same time they feel very safe କି ନାଇଁ, okay, fine, there a female, will go and will get it done. ତେଣୁ ସେଟା ବି ଗୋଟେ ପଏଣ୍ଟ କି ହଁ, ଲୋକଙ୍କର ରିକ୍ୱାରମେଣ୍ଟ ବି ହେଲାଣି କି ଫିମେଲ୍ ଟାଟୁ ଆର୍ଟିଷ୍ଟ ହୁଅନ୍ତୁ।
ହୁଁ ହୁଁ ହୁଁ
So that's why we thought we should start.
ହୁଁ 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 ମାନେ ଗ୍ରେଟ୍ ଇନିସିଏଟିଭ୍ ଆକ୍ଚୁଆଲି। ଓକେ, ତ ମୁଁ ତାପରେ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି। ଆମର ଯୋଉ ମେଳା ଫେଳା ହୁଏ, ସେଠି ଟାଟୁ ବହୁତ ଜଣ ପକାନ୍ତି। ମାନେ ମୁଁ ଏମିତି ଆମ ଘର ପାଖ ମେଳା ହେଇଗଲା, ବାଲିଯାତ୍ରା ହେଇଗଲା, ବହୁତ ଜାଗାରେ ଆମେ ଦେଖନ୍ତି 200 ଟଙ୍କାରେ ଟାଟୁ କରିଦେଉଛନ୍ତି। ବଟ୍ ୟୁଜୁଆଲି ଆପଣଙ୍କ ପରିକା ଷ୍ଟୁଡ଼ିଓଜରେ ଏକ୍ସପେନ୍ସିଭ୍ ଟାଟୁଜ୍ କରନ୍ତି, ମାନେ why, what is the difference basically?
Okay. See, there is obviously difference from buying a dress from market building and from a reputed showroom.
ହଁ, ଅଫକୋର୍ସ। ହଁ।
That is the first fact.
ହୁଁ
Second ହେଲା, ଦେଖନ୍ତୁ, ଲୋକ ଏଇଟା ବୁଝିପାରୁନାହାନ୍ତି।
ହୁଁ
ଟାଟୁଇଂରେ ଟାଟୁଇଂ ହେଲା just 10%, 90% is hygiene part.
ହୁଁ ହୁଁ Okay.
ଗୋଟେ ଟାଟୁ ଖରାପ ହେଲେ ଆମେ ତାକୁ ପରେ ସଜାଡ଼ି ଦେଇ ପାରିବା। We might do add-ons, we might do cover ups, ଆମେ ସଜାଡ଼ି ଦେଇପାରିବା।
ହୁଁ ହୁଁ ହୁଁ
ବଟ୍ ଦେହକୁ ରୋଗ ଗଲେ କ'ଣ କରିବେ? ଲାଇଫ୍ ଲଙ୍ଗ୍ ପଇସା ଗଣିବେ।
ହୁଁ ହୁଁ
ଆଣ୍ଡ ଆମେ ଜାଣିଛୁ ଯେ ପ୍ରୋବ୍ଲେମ୍ସ ଗୁଡ଼ା କ'ଣ, ଯେହେତୁ ଆମେ ପଢ଼ିକି ଆସିଛୁ।
ହୁଁ ହୁଁ
ମେଳାରେ ଆମେ ଦେଖୁଛୁ ଲୋକ ଯେତେବେଳେ କରୁଛନ୍ତି, ଆମକୁ ନିଜକୁ ଦୟା ଲାଗୁଛି କି କେମିତି ଏମିତି କରୁଛନ୍ତି, କେତେ ପ୍ରକାର ରୋଗ ହବ, କାହିଁକିନା ଲୋକ ସେଇଟା ବୁଝିବାକୁ ନାରାଜ।
ହୁଁ
ଆଉ ଶସ୍ତାରୁ ହୀନସ୍ତା ଏଇ ଜିନିଷଟା ଯିଏ କହିଛି, ସେ ବହୁତ ଭାବିକି କହିଛି, ଏମିତି ଖାଲିଟାରେ କୁହାହେଇନି।
ହୁଁ ସେଟା ସତ କଥା।
ଆଣ୍ଡ ଯେତେବେଳେ ଦେଖନ୍ତୁ, ଏଇ ଯେଉଁ ଆପଣ ପଚାରୁନାହାନ୍ତି, ଏଇ ଯେଉଁ ମା ବାପାଙ୍କ ଲୋକ କାହିଁକି ନେଗେଟିଭ ଭାବୁଛନ୍ତି, କ'ଣ ହେଉଛନ୍ତି, ଏଇ ଦେଖନ୍ତୁ, ଆପଣ ଏଇଲେ ମେଳାରେ କରିବେ ଆଣ୍ଡ ଆପଣ ଏକ୍ସପେକ୍ଟ କରିବେ କି ମୋତେ ରୋଗ ହେବନି?
ହୁଁ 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 ହୁଁ
ଆଉ ଯଦି ଭୁଲ ବଶତଃ ଆପଣଙ୍କୁ ରୋଗ ହେଲା,
ଯେମିତିକି କ'ଣ ୟୁଜୁଆଲି?
ଏଣ୍ଡ ଟିବି ହେଇପାରେ, ହେପାଟାଇଟିସ୍ ହେଇପାରେ, ଏଡ୍ସ ହେଇପାରେ, କ୍ରସ୍ କଣ୍ଟାମିନେସନରୁ ଯେଉଁ ଯେଉଁ ଜିନିଷ ହେଉଛି।
ହୁଁ ହୁଁ ଏଚ୍ ହୁଁ
ବଟ୍ ସେତେବେଳେ ଆପଣ କହିବେ କି ଏଇ ଆର୍ଟିଷ୍ଟ ମୁଁ କରିଥିଲି ବୋଲି ମୋତେ ରୋଗ ହେଲା? ନୋ, ଆପଣ କହିବେ ଟାଟୁ କଲାଠୁ ରୋଗ ହେଲା।
ନା, ସେମାନେ ରୋଗ ହେଲା। ହୁଁ
ତ ଯଦି ଆପଣ ସତରେ ଭଲ ଟାଟୁ କରିବାକୁ ଚାହୁଁଛନ୍ତି, ପ୍ରଫେସନାଲ ଷ୍ଟୁଡ଼ିଓରୁ କରନ୍ତୁ, କାହିଁକିନା it's a permanent thing, life long commitment.
ହୁଁ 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 ହୁଁ
So you need somebody who can guide you properly, and that only you can get it from a professional place.
ହୁଁ Majorly ମୁଁ ଯେତିକି ଫିଲ୍ କରେ, ଇସ୍ୟୁଟା କେଉଁଠି ହୁଏ, ଯେମିତି ଭାବି ଦିଅନ୍ତୁ ଆମର, ମାନେ ଯେମିତି ମୁଁ ଯାଜପୁରରୁ ବିଲଙ୍ଗ କରେ, ତ ଆମ ଭଳିଆ ଜାଗାରେ ସେଠି ପ୍ରଫେସନାଲ ଟାଟୁ ଷ୍ଟୁଡ଼ିଓ ହିଁ ନାହିଁ। ତ ଲୋକଙ୍କୁ ଲାଗୁଥିବ କି ମେଳାରେ ମିଳୁଛି ତ ଆମକୁ ଗୋଟେ କରିବାକୁ ଇଚ୍ଛା ଅଛି। ଯେମିତି ମାନେ ମୁଁ କହୁଛି, ମୋତେ ଛୋଟବେଳେ ବହୁତ ଇଚ୍ଛା ଥିଲା ଟାଟୁ କରିବା ପାଇଁ। ତ ମୁଁ ଏମିତି ଫୋର୍ଥ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ହିଁ ମୋତେ ଇଚ୍ଛା ଥିଲା ମୁଁ ଟାଟୁ କରେ। ତ ମୁଁ ସେତେବେଳେ ଏମିତି ଭାବେ କି ସେଗୁଡ଼ା ଦେଖିକି ସେତେବେଳେ କି ଆରେ ଏଇଠି ଗୋଟେ କରିଦେଲେ ବି ହୁଅନ୍ତା, because ଆଉ ଗୋଟେ ଅପସନ୍ ହିଁ ନାହିଁ ନା କରିବା ପାଇଁ। ଆଉ ବାବାଙ୍କୁ ତ କେବେ କହିହେବନି କି ମୋତେ ଭୁବନେଶ୍ୱର ନେଇକି ଚାଲ, ମୁଁ ଟାଟୁ କରିବି। ମାନେ ସେଇପରିକା ଜିନିଷଟା ମାନେ ମୁଁ ଦେଖିଛି ମେଜରଲି।
ଦେଖନ୍ତୁ, ମେଜରଲି କ'ଣ ହୁଏ, now tell me one thing, the person you are saying ଯାଜପୁରର ମୋ ଘର, ବଟ୍ ସେଠି ଏମିତି ଟାଟୁ ଷ୍ଟୁଡ଼ିଓ ନାହିଁ, ବଟ୍ ଯାଜପୁରର ଗୋଟେ ଲୋକ ଫ୍ଲିପକାର୍ଟ ଆମାଜନରେ ଜିନିଷ ମଗାଉଛି ନା ନାହିଁ?
ହୁଁ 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 ହୁଁ
ସୋ ଆଜିକା ଡେଟ୍ରେ ଡିଜିଟାଲ ଦୁନିଆରେ ଏଭ୍ରିଥିଙ୍ଗ is available on internet.
ସବୁର ଆୱାରନେସ୍ ଅଛି, ହଁ। Now everything is, ହଁ, ଏଭ୍ରିଥିଙ୍ଗ is available, ହଁ।
ମାନେ ଲାଷ୍ଟ ମୁଁ ବି ଦେଖି ଆସୁଛି 13 ବର୍ଷ ଭିତରେ, ମୋ ଜର୍ଣ୍ଣି ଭିତରେ ବି, ନାଉ ଏଭ୍ରିଥିଙ୍ଗ ଡିଜିଟାଲାଇଜ।
ହୁଁ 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 ସେ କରିପାରିବ, ହଁ।
ଗୋଟେ ଲୋକ କରିବାର ଅଛି, ସେ ଟିକେ ରିସର୍ଚ୍ଚ। ଆମେ ଗୋଟେ ଡ୍ରେସ୍ କିଣିବାକୁ ଗଲେ ଯଦି ପାଞ୍ଚଟା ଦୋକାନ ରିସର୍ଚ୍ଚ କରୁଛେ, ଗୋଟେ ଟାଟୁ କରିବା ଟିକେ ଦୁଇଟା ଦୋକାନ ତ ଆଟଲିଷ୍ଟ ଦୁଇଟା ଷ୍ଟୁଡ଼ିଓ ତ ବୁଲିବା।
ହୁଁ।
ତ ଲୋକଙ୍କର ରିସର୍ଚ୍ଚ ଯେପର୍ଯ୍ୟନ୍ତ ଲୋକ ନିଜେ ନ କରିଛନ୍ତି, ଆମେ କେତେ ତାଙ୍କୁ ବୁଝେଇପାରିବା?
ଆଚ୍ଛା, ବୁଲିବା କଥା। ହୁଁ ହୁଁ
ସେଥିପାଇଁ ଆମେ କ'ଣ କଲୁ, ଆମେ ଟାଟୁ ଏଜୁକେସନ୍, ଲୋକଙ୍କୁ ଏଜୁକେଟ୍ କରିବା ଜିନିଷଟାକୁ ବେଶୀ ଫୋକସ୍ କଲୁ।
ହୁଁ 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 ହୁଁ
Rather than just inking people, we are more focused on educating people on body art.
ହୁଁ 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 ହୁଁ।
Industry ଖରାପ ନୁହଁ, ଆପଣ ଭୁଲ ଭାଲ ଜାଗାରେ କରେଇକି ଭୁଲ ଜିନିଷ କରେଇବେ, ତାପରେ ଇଣ୍ଡଷ୍ଟ୍ରିକୁ ଖରାପ କହିଲେ ବହୁତ ଜିନିଷଟା ଖରାପ ହେଇଯାଏ।
ସେଇ ଏକ୍ସପିରିଏନ୍ସଟା ଖରାପ ହେଇଯାଉଛି। ହୁଁ
ତ no, none of the industry, କୌଣସି ଇଣ୍ଡଷ୍ଟ୍ରି ଭଲ ନୁହଁ।
ହୁଁ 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 ହୁଁ
ସବୁ ଇଣ୍ଡଷ୍ଟ୍ରିର ପ୍ଲସ୍ ମାଇନସ୍ ଅଛି।
ହୁଁ ହୁଁ ହୁଁ।
ଆମେ କେଉଁଟାକୁ ଫଲୋ କରି ଜିନିଷ କାମ କରୁଛେ, ସେଇଟା ଡିପେଣ୍ଡ କରୁଛି ଆମ ଉପରେ। ସେତିକି ହେଲା ଜିନିଷ।
ହଁ, ଆଉ ଲୋକଙ୍କର ବି ବହୁତ କ୍ୱେରି ରୁହେ କି ଆମେ ଯଦି ଟାଟୁ କଲୁ ବ୍ଲଡ ଡୋନେଟ୍ କରିପାରିବୁନି, ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବୁନି। ଏସବୁ ଫ୍ୟାକ୍ଟସ୍ ନା ଏସବୁ ମିଥ୍ ଆକ୍ଚୁଆଲି?
ନୋ, ମିଥ୍ ତ କିଛି ବି ନୁହଁ।
ଆଚ୍ଛା।
Whatever is there on internet or on social news ରେ, that is partially correct.
ଓହୋ। ହଁ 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 ହଁ। ଆଚ୍ଛା।
ଯେମିତି ଏଇଲେ ଆପଣ ହିଁ ପଚାରିଲେ ମୋତେ ମେଳାରେ ଟାଟୁ କରିବା, ଆପଣ ଦେଖିବେ ଗୋଟେ ପ୍ରଫେସନାଲ ଷ୍ଟୁଡ଼ିଓରେ ଆପଣ ଯିବେ, ଖାଲି ଗୋଟେ ମେସିନ୍ଟାକୁ ଛାଡ଼ିଦେଲେ ଆଉ ଯାହା ଯେତିକ ଜିନିଷ ଅଛି, ମୋଷ୍ଟ ଅଫ୍ the professional ଷ୍ଟୁଡ଼ିଓରେ ସବୁ ଡିସ୍ପୋଜେବଲ୍ ୟୁଜ୍ ହେଉଥିବ, ୱାନ୍ ଟାଇମ୍ ୟୁଜ୍।
ହୁଁ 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 ହୁଁ
କାହିଁକି କ'ଣ ହୁଏ, ଗୋଟେ କ୍ରସ୍ କଣ୍ଟାମିନେସନ୍ ଜିନିଷ। ମୁଁ ହେଲେ ଟାଟୁ କରୁଛି, ଏଥିରୁ ଇଙ୍କ ପ୍ଲାଜମା ଏଥିରେ ପଡ଼ୁଛି, another person comes in, sits, ତାଙ୍କୁ ଇନଫେକ୍ସନ୍ ଟ୍ରାନ୍ସଫର ହେଲା।
ହୁଁ। ଆଚ୍ଛା। ଓ ଆଚ୍ଛା।
କରେକ୍ଟ।
ହୁଁ ହୁଁ
ଆମେ ଯେତେ ରୁମ୍କୁ ସାନିଟାଇଜ୍ କରିବା, ଷ୍ଟିଲ୍ ଓପନ୍ ଏରିଆ ନା, ବ୍ୟାକ୍ଟେରିଆସ୍ ତ ସବୁ ଜାଗାରେ ଅଛନ୍ତି, ତାଙ୍କୁ ଆମେ କଣ୍ଟ୍ରୋଲ କରିପାରିବାନି।
ହୁଁ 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 ହୁଁ। କରିପାରିବାନି।
ତ ସେଥିପାଇଁ ଆମେ ଚାହୁଁଛେ କ'ଣ, ଯେତେ ପ୍ରିକସନ୍ସ ଆମେ ଆମ ତରଫରୁ ନେଇପାରିବା, that is good.
ହୁଁ ହୁଁ, ସେଟା ନବା। ହଁ ହଁ ହଁ।
ତ ମୁଁ ଏସବୁ ପ୍ରିକସନ୍ ନେଇକି ଟାଟୁ କଲି, ଧରନ୍ତୁ ଆପଣଙ୍କୁ କିଛି ରୋଗ ହେଲାନି, ବଟ୍ ଆପଣ ମେଳାରେ କଲେ, କ୍ରସ୍ କଣ୍ଟାମିନେସନ୍ ହେଲେ ଆପଣଙ୍କୁ ହେପାଟାଇଟିସ୍ ନହେଲେ ଏଡ୍ସ ହେବାର ଚାନ୍ସେସ୍ ବହୁତ ଅଧିକା, and it takes complete one year to detect.
ହୁଁ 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 ହୁଁ। ଓ।
ସେଥିପାଇଁ ଲୋକ କୁହନ୍ତି ଟାଟୁ କଲେ ବ୍ଲଡ୍ ଡୋନେଟ୍ କରିପାରିବେ ନାହିଁ।
ଆଚ୍ଛା।
But if you are sure, ଆପଣ ଯେଉଁଠୁ ଟାଟୁ କଲେ ବହୁତ ହାଇଜିନ୍ ୱେରେ କଲେ, ପ୍ରୋଫେସନାଲ୍ ଜାଗାରୁ କଲେ, ଆପଣ କାଲି ସକାଳେ ବି ଡୋନେଟ୍ କରିପାରିବେ।
ହୁଁ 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 ହୁଁ। ଓ ଆଚ୍ଛା।
Nobody can stop you.
ହୁଁ ହୁଁ।
But still ଆମେ କ'ଣ କହୁ, ଯେହେତୁ ଗୋଟେ କଜ୍ ପାଇଁ ଆପଣ ଦେଉଛନ୍ତି, ଗୋଟେ ଫରେନ୍ ପାର୍ଟିକଲ୍ ଦେହକୁ ଯାଇଛି, ତ at least wait for 3 months and then you can give.
okay. ହୁଁ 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 ହୁଁ
So if you have got it done from a professional place, the very next day you can donate blood, there is no problem.
ହୁଁ ହୁଁ ହୁଁ
But 3 ମାସ ପରେ ଦେଲେ ଭଲ।
ହୁଁ ହୁଁ
And if you have got it from an unprofessional place or you had no idea about the hygiene process and all, it's better to stay back for a year and then give.
ହୁଁ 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 ହୁଁ। ଆଚ୍ଛା।
But you can donate blood. It's not that you cannot donate.
okay. ହୁଁ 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 ହୁଁ। ଆଚ୍ଛା, ତ ଆଉ ଜବ୍ କଥା, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏସବୁ ଜିନିଷରେ?
ଦେଖନ୍ତୁ, ରୁଲ୍ସ ଆଣ୍ଡ ରେଗୁଲେସନ୍ସ କିଛି ହେଇଛି ମାନେ କିଛି ଭଲ ପାଇଁ ବି, କିଛି ଖରାପ ପାଇଁ।
ହୁଁ ହୁଁ
ଆମେ ନିଜେ ଜାଣିଛେ, ଆମ ଘର ଭିତରେ ଯେତେବେଳେ ଆମେ କଥା ହେଉଛେ ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ କହିଲେ ମାନେ ଆମେ କ'ଣ କହୁଛେ?
ହୁଁ, ଏଇଟା ଗୋଟେ
ଗୋଟେ ବହୁତ ବଡ଼ ଜିନିଷ, ରେସ୍ପେକ୍ଟେବଲ୍ ଜିନିଷ, correct?
ହଁ ହଁ
Because government is involved, correct?
ହଁ। ହୁଁ ହୁଁ
ତ ଯେତେବେଳେ ଆମେ ୟୋ ହେବା ଗୋଟେ ଜିନିଷ, ପର୍ସନାଲ ପ୍ରଫେସନାଲ ଦୁଇଟା ଅଲଗା ଜିନିଷ।
ହୁଁ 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 ହୁଁ
ତ ମୁଁ ତ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ଅବଭିୟସଲି ମୁଁ ଚାହେଁ ନ ଚାହେଁ, ମୋ ଆଖପାଖରେ 10ଟା ଲୋକ ମୋଠୁ ଏକ୍ସପେକ୍ଟ କରୁଥିବେ ଯେ ମୁଁ ଗୋଟେ ଭଦ୍ରଲୋକ, decent ଲୋକଟେ ହେଇଥିବେ।
ହୁଁ ହୁଁ। There is a certain image, certain decency, ହଁ।
ହଁ ସାର୍, ଗୋଟେ ତାଙ୍କର ଗୋଟେ କ୍ରିଏଟ୍ ହେଇକି ଅଛି।
ହୁଁ
ତ ମୁଁ ହଠାତ୍ ହେଲେ ବେକରେ ସ୍କଲ୍ ଫଲ୍ କରିକି ଗଲେ, it becomes very indecent, right?
ହୁଁ ହୁଁ ହୁଁ। ଇଭେନ୍ ସେ ପ୍ଲେସ୍, ସେ ସାନିଟିଟା, ସେ ଜାଗାର ଗୋଟେ effect ହବ।
ଗଭର୍ଣ୍ଣମେଣ୍ଟକୁ ନେଇ। ହଁ, ମାନେ it is not that you cannot get a tattoo done, but don't get a visible tattoo.
ହୁଁ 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 ହୁଁ
That's the point. ମୁଁ ହେଲେ ଯଦି ମୋ ସାର୍ଟ ଭିତରେ ଗୋଟେ ଟାଟୁ ଅଛି, କିଏ ମୋର ଅଫିସରେ ଦେଖୁଛି ମୋ ଟାଟୁ ଅଛି କିନ୍ତୁ କାହାକୁ ଫରକ ପଡୁଛି?
ହୁଁ। କାହାକୁ ଫରକ ପଡୁଛି? ହଁ।
କାହାକୁ ପଡ଼ିବନି। ବଟ୍ ମୁଁ ଯଦି ଏଇଠି ଏମିତି କରିକି ଯିବି, ତ ଅବଭିୟସଲି ବିକମ୍ସ ନେଗେଟିଭ।
ହୁଁ ହୁଁ
ସେମିତି ରହିଲା ଆପଣଙ୍କର ଆର୍ମି ହଉ କି ଏୟାରଫୋର୍ସ ହଉ, ସେମାନଙ୍କୁ ମନା।
ହୁଁ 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 ହୁଁ।
କାହିଁକି ମନା? Because it becomes a permanent marking.
ଓ, ତାଙ୍କର ଗୋଟେ, ହଁ ହଁ ହଁ।
ଗୋଟେ ଜଲ୍ଦି ଆଇଡେଣ୍ଟିଫାଇ ହେଇଯିବ ତମେ, ଯାହା ଦେହରେ ଟାଇଗର ଟାଟୁଟେ ଅଛି କି ସ୍କଲ୍ ଟାଟୁଟେ ଅଛି।
ହୁଁ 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 ହୁଁ।
ତ ସେ ଇଏରେ କ'ଣ ହବ ନା, ଇଟ୍ ବିକମ୍ସ ପ୍ରୋବ୍ଲେମ୍।
ତାଙ୍କ ଜବ୍ ପ୍ରୋଫାଇଲରେ ସେ ଜିନିଷଟା।
ସେଥିପାଇଁ ମନା।
ଆଚ୍ଛା।
ବଟ୍ ସେଥିରେ ବି ଆଲାଉଡ୍ କେବେ? ଯେତେବେଳେ once you get into one rank, then you are allowed.
ହୁଁ ହୁଁ ହୁଁ
ଆଉ ଫିଜିକାଲ ରାଉଣ୍ଡରେ ତମକୁ କଟିବାର କିଛି ନଥିବ, then you are allowed.
ହୁଁ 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 ହୁଁ। Okay.
Air hostess ମାନଙ୍କୁ ମନା ଭିଜିବଲ୍ ଟାଟୁସ୍।
ହୁଁ ହୁଁ
କାହିଁକି ମନା? Because ଆମେ ଗୋଟେ ଏତେ ହାଇଟ୍ ଉପରେ ଅଛେ, ମୁଁ ଏ ଧର ହାତରେ ଗୋଟେ ସ୍କଲ୍ଟେ କରିଛି, ଅନଫର୍ଚୁନେଟଲି ଗୋଟେ ସିନିୟର ସିଟିଜେନ୍ ଏଟା ଦେଖିକି ଡରିଗଲା, what will happen?
ହୁଁ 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 ହୁଁ। ଓ ହଁ ହଁ।
So everywhere there is some good reasons, it is not that bad reasons.
ହୁଁ ହୁଁ
But ସେଟାକୁ କିଏ କେମିତି, ଏବେ କିଛି ଦିନ ତଳେ ଆମେ ନ୍ୟୁଜ୍ରେ ଦେଖିଲେ ପୋଲିସ ମାନଙ୍କୁ ଆଲାଉ ନାହିଁ। ଏଇ ନ୍ୟୁଜ୍ଟା ଏବେରୁ ନୁହଁ।
ହୁଁ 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 ହୁଁ।
ଆମେ ଏଇ ଜିନିଷ ତରଫରୁ ଅଲରେଡ଼ି ପାଠ ପଢ଼ିଛୁ, ସେଥିପାଇଁ ଆମେ ଲୋକଙ୍କୁ ବୁଝଉଛୁ କେମିତି କରନି। ବଟ୍ ଲୋକ ଯେତେବେଳେ ଫ୍ରିଡମ୍ ପାଇଗଲେ, ସେଇ ପୋଲିସ ମାନେ ସବୁ ଆରମ୍ଭ କଲେ ଭର୍ତ୍ତି ଟାଟୁ କରିବାକୁ, ଖାଲି ଟାଟୁ ହିଁ ଟାଟୁରେ ଭର୍ତ୍ତି ହେଇଗଲେ କୁଲ ଦେଖିବାକୁ।
ହଁ ହଁ ହଁ। କୁଲ ଦେଖା ହବା ପାଇଁ।
ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଚେଞ୍ଜ କରିଦେଲେ, not allowed. ଏଇଟା ଆମେ ଆଗରୁ ଜାଣିଛୁ।
ହୁଁ ହୁଁ ହୁଁ
But at the same time we don't say no to tattoos. We say get it done, but do it in such a way ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ରେସ୍ପେକ୍ଟ କରନ୍ତୁ, ଟାଟୁ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ନେଗେଟିଭ କିଛି ନ ଆସୁ।
ହୁଁ। Not in a visible. ନ ଆସୁ। ହୁଁ
ସୋ It is allowed. It is not that it is not allowed, but ଯେମିତି ଷ୍ଟୁଡେଣ୍ଟ ମାନଙ୍କୁ visible Tattoo not allowed.
Specific things.
କାହିଁକି not allowed? ଆମ ଇଣ୍ଡଷ୍ଟ୍ରି ଗୋଟେ ରୁଲ୍ କରୁଛି ମାନେ ତା ପଛରେ ତା ରିଜନ୍ ବି ଦଉଛି। When you are a student, you are going to give an interview, ସାମ୍ନା ଲୋକଟା କୁଲ୍ ବି ହେଇଥାଇପାରେ, ରୁଡ୍ ବି ହେଇଥାଇପାରେ। So just for the sake of a tattoo, don't play with your career. ଏଇଟା ଆମ ଇଣ୍ଡଷ୍ଟ୍ରି କହୁଛି। ତ our industry can't be bad, but ଯେମିତି ଆମେ କହିଲେ ଅନପ୍ରଫେସନାଲ ଟାଟୁ ଆର୍ଟିଷ୍ଟ ୟା ମୋ ପାଖରେ ବହୁତ ପଇସା ଅଛି, ମୁଁ କହିଲି ମୋ ବେକରେ ଗୋଟେ ଟାଟୁ କର, କାହିଁ କରିବୁନି? କରିଦେଲ ତମେ, ଦୁର୍ଭାଗ୍ୟବଶତଃ ସେ ଚାକିରିରୁ ଡିସ୍କ୍ୱାଲିଫାଇ ବି ହେଇଗଲା। ଘର ଲୋକ ତ ଟାଟୁ ଆର୍ଟିଷ୍ଟକୁ ଚିହ୍ନି ନାହାନ୍ତି, ତାର କିଛି ଦୋଷ ନାହିଁ, ନିଜ ଛୁଆଙ୍କର ଦୋଷ ନଥାଏ। ସୋ ଏଣ୍ଡ କନକ୍ଲୁଜନ, ଟାଟୁ କଲାଠୁ ଚାକିରି ପଳେଇଲା, which is not true. ମୁଁ ସେଇଥିପାଇଁ ସବୁବେଳେ କୁହେ, it is all partially correct, not 100% correct.
ବୁଝିଲି। ତ ଟାଟୁ କରିବାର ମାନେ ଇମିଡିଏଟ୍ ପ୍ରିକସନ୍ କ'ଣ ନେବା କଥା ଆଉ ସେଫ୍ଟି ମେଜର୍ସ କ'ଣ କ'ଣ ନେବା କଥା ଯେଉଁମାନେ ଟାଟୁ କରୁଛନ୍ତି?
ଓକେ, ଦେଖନ୍ତୁ, ଟାଟୁଟା ହେଲା ଏଣ୍ଡ ଅଫ୍ the day ଗୋଟେ ଘା। ଗୋଟେ ଘା ଶୁଖିବାକୁ ଯେତିକି ଦିନ, ଟାଟୁ ଶୁଖିବାକୁ ସେତିକି ଦିନ। ଘା ପାଇଁ ଆମେ ଯାହା ଯାହା ଆଫ୍ଟର କେୟାର ନେଉଛେ, ଟାଟୁ ପାଇଁ ବି same same after care, there is no difference. ଆମେ ଘା ହେଲେ ଡାଇରେକ୍ଟ ସନଲାଇଟ୍ରୁ ବଞ୍ଚୁଛେ, କାହିଁକିନା ଆମକୁ ପୋଡ଼ିବ। ଆମେ ସମୁଦ୍ର କୂଳକୁ ଯିବାନି, ଇନଫେକ୍ସନ୍ ହେବ। ବର୍ଷା ପାଣିରେ ଓଦା କରିବାନି, ଇନଫେକ୍ସନ୍ ହେବ। ଫଗ୍ କୁହୁଡ଼ିରେ ଯିବାନି, ଇନଫେକ୍ସନ୍ ହେବ। ଡିଓଡ୍ରେଣ୍ଟ ସ୍ପ୍ରେ ବଗେରା ସ୍ପ୍ରେ କରିବାନି, ପୋଡ଼ିବ। ତ these are all basics. ଆଉ ଘା ଯଦି ହେଇଥିବ, ଆମେ କ'ଣ ଗାଧୁଆରେ ସାୱାର ଲଗେଇ ଗୀତ ଗାଇ ଗାଧେଇବା କି? ଗାଧେଇବା ନା, ଆମେ ଫଟାଫଟ ଗାଧେଇକି ପଳେଇ ଆସିବା ନା। ତ same way, just you can wash your tattoo, but don't soak your tattoo. Avoid direct sunlight, avoid swimming pool, beach areas, rain water, deodorant spray.
Gym ବଗେରା ବି
ସେଠିକି ଆସୁଥିଲି। ଯଦି ଧରନ୍ତୁ ଜଣେ ହାତରେ କରିଛି and they are into gymming, ତ you have to stop gymming for at least a week. या फिर ଯଦି ହାତରେ କରିଛନ୍ତି, don't do upper body, you can still do treadmills and all legs exercise you can still do. କାହିଁକି? ଏଟା ଷ୍ଟ୍ରେଚ୍ ନ ହବ। The only difference is ଘାରେ କ'ଣ ହୁଏ, ଷ୍ଟ୍ରେଚ୍ ହେଲେ ବ୍ଲଡ୍ ବାହାରେ। ସ୍କିନ୍ଟା ଯେତେବେଳେ ଷ୍ଟ୍ରେଚ୍ ହେଇଯାଏ, ଡ୍ରାଇ ସ୍କିନ୍, ଆମକୁ ବ୍ଲଡ୍ ବାହାରିବ। ବଟ୍ ଟାଟୁରେ କ'ଣ ହବ? ଗ୍ୟାପ୍ ହେଇଯିବ, କଲର୍ସରେ ଗ୍ୟାପ୍ ହେଇଯିବ। That is the only difference. So ଯେପର୍ଯ୍ୟନ୍ତ ସେ ସ୍କାବିଂଟା ସ୍ମୁଥଲି ନ ବାହାରି ଯାଇଛି, ସେ ପର୍ଯ୍ୟନ୍ତ ଆମକୁ ଟିକେ କେୟାର ନେବାକୁ ପଡ଼ିବ।
ଆଚ୍ଛା, ୟୁଜୁଆଲି କେତେ ଟାଇମ୍ ଲାଗେ?
On an average 7 to 10 days on an average, ମାନେ ସ୍କାବିଂ ବାହାରିବାକୁ। ପୁରା ସେଟଲ୍ ଡାଉନ୍ ହେବାକୁ 15 ଡେଜ୍ ଧରିକି ଚାଲନ୍ତୁ। ମାନେ ଯେମିତି ଆମେ ଦେଖୁଛେ ଘାଟେ ଶୁଖିଗଲା, ବଟ୍ ତାପରେ ସ୍କିନ୍ଟା ଧଳା ହେଇକି ଥାଏ, ପୁରା ସେଟଲ୍ ଡାଉନ୍ ହେବାକୁ ଆଉ ୱାନ୍ ୱିକ୍ ଲାଗେ। ତ ସେମ୍ we ସ୍କାବିଂ ୱାବିଂ ବାହାରି ଯାଏ 8 ଦିନ ଭିତରେ, କି କାହାର ବହୁତ ପତଲା ଟାଟୁ ହେଲେ 3-4 ଦିନରେ ବି ବାହାରିଯିବ। So on an average 7 to 10 days ଭିତରେ ସ୍କାବିଂ ବାହାରିଲା, ଆଉ 5 ଡେଜ୍ କି ୱାନ୍ ୱିକ୍ ଧରି ନିଅନ୍ତୁ ତାକୁ ଟିକେ ମସାଜ ୱସାଜ କରିକି ତା ସାଇନେସ୍ଟା ଆଣିବାକୁ। ତେଣୁ ଟୋଟାଲ୍ 15 ଡେଜ୍।
ତ ମତେ କୁହନ୍ତୁ, ଆପଣଙ୍କ ଲାଇଫ୍ର ସ୍କିଭାସ୍ ଟାଟୁର ୟା ଆପଣଙ୍କ ଲାଇଫ୍ର ବି in general biggest turning point କୋଉଟା ଥିଲା?
ଟାଟୁରେ?
ଟାଟୁରେ ୟା ଆପଣଙ୍କ ଲାଇଫ୍ର ବି ଇନ୍, ମାନେ ଆପଣ ଏତେ ସେଲିବ୍ରିଟିଙ୍କ ସହିତ କାମ କରିଛନ୍ତି, ମେଜରଲି ସବୁ ସେଲିବ୍ରିଟିଙ୍କର ଇମ୍ପୋର୍ଟାଣ୍ଟ ଲାଇଫ୍ ଟାଟୁଜ୍ ଆପଣ ବନେଇଛନ୍ତି, ତ ଏମିତି କ'ଣ ଟର୍ଣ୍ଣିଂ ପଏଣ୍ଟ ଥିଲା?
ନାଇଁ, ଦେଖନ୍ତୁ, ଫର୍ଷ୍ଟ ଅଫ୍ ଅଲ୍ ତ ବିଙ୍ଗ ଅ ଟାଟୁ ଆର୍ଟିଷ୍ଟ, ମୋର ଟର୍ଣ୍ଣିଂ ପଏଣ୍ଟ ଯଦି କହିବି ତାହେଲେ ନବକଳେବର tattoo was actually my turning point in life. କାହିଁକିନା ମୁଁ ଲୋକଙ୍କୁ କନଭିନ୍ସ କରାଇବା ଅପେକ୍ଷା ମୋର ସବୁଠୁ ଆଗ ଥିଲା ମୋ ମା ବାପା କନଭିନ୍ସ ହୁଅନ୍ତୁ। ସୋ ମୋ ବାପା ତ କନଭିନ୍ସ ହେଇଯାଇଥିଲେ, ବଟ୍ ମା କନଭିନ୍ସ ହେଇନଥିଲେ। And Nabakalebara time was the time ଯେଉଁଥିରେ କି ଫର୍ଷ୍ଟ ଟାଇମ୍ ପାଇଁ ସେ ମୋତେ ଫୋନ୍ କରିକି କହିଲେ, ତୁ କ'ଣ କରୁଛୁ କ'ଣ ନାହିଁ ମୁଁ ଜାଣିନି, ବଟ୍ ତୁ ଜଗନ୍ନାଥଙ୍କୁ ଏତେ ଏତେ ଥର ତାଙ୍କ ନାଁ ଧରିଲୁ, I am happy. ତ that was the biggest turning point in my life, that yes, from today onwards I got her support now. So ମୁଁ ଆଉ ଡରିବିନି, ତାପରେ ଆହୁରି ଆଗକୁ ମୋତେ ଯିବାର ଅଛି।
ଆପଣଙ୍କ ଟାଟୁର ସବୁ ଟଚ୍ରେ କିଛି ନା କିଛି ତ ଜଗନ୍ନାଥଙ୍କର ସେଇ ଜିନିଷଟା ତ ଥାଏ, ମାନେ I feel like ସେଟା ଆପଣଙ୍କର ୟୁନିକ୍ ସିଗ୍ନେଚର ଷ୍ଟାଇଲ ଗୋଟେ।
ମାଇଟ୍ ବି, ମାନେ that something, ମାନେ ଜଗନ୍ନାଥ ଟାଟୁ କିଏ ଗୋଟେ କରିବା କଥା କହିଲେ I just go blank, okay, ଆଉ କିଛି ଟେନସନ୍ ନାହିଁ, just come down to studio, something good will come up. ଆଉ କୋଉଟା କହିଲେ ମୁଁ ଟିକେ ଭାବୁ ପଛେ ଡିଜାଇନ ବନେଇବା ଦେଖିବା, ବଟ୍ ସମଥିଙ୍ଗ
ନା, ନା, ମୁଁ ବି ବନେଇବାକୁ ଚାହୁଁଛି।
ତ ସେଇଟା ହେଲା ଜିନିଷ। So that was the biggest turning point of my life. ସେଇଟା ଗୋଟେ। ଆଣ୍ଡ ତାପରେ ଯଦି ଟର୍ଣ୍ଣିଂ ପଏଣ୍ଟ ମୁଁ ଦେଖିବି ତାହେଲେ might be the Jagannath tattoo full sleeve ମୁଁ ଜଣଙ୍କର କରିଥିଲି।
ଓ wow.
That was very long, ମାନେ almost like 40-45 hours ଆମକୁ ଲାଗିଯାଇଥିଲା। ଆଣ୍ଡ ସେଥିରେ ପୁରା ଷ୍ଟୋରିଟା ଅଛି ଜଗନ୍ନାଥଙ୍କର।
ଆରେ ୱାଓ।
ସୋ ସେଥିରେ ଅବଢ଼ା ଅଛି, ରଥଯାତ୍ରା ଅଛି, ସିଂହଦ୍ୱାର ଅଛି, ଗରୁଡ଼ ଅଛି, ସବୁ ଅଛନ୍ତି। So that's a full and ଭକ୍ତ ଅଛନ୍ତି ତେଣୁ।
ସବୁଠୁ ଲଙ୍ଗେଷ୍ଟ ଟାଟୁ ସେଇଟା ଥିଲା?
କାଇଣ୍ଡ ଅଫ୍ ସବୁଠୁ ଲଙ୍ଗେଷ୍ଟ, ମାନେ 40-45 ଆୱାର୍ସ।
Continuous?
ନା, session wise, continuous wise Nabakalebara tattoo. That was almost close to 17 to 18 hours at a stretch ଗୋଟେ ଆମେ ଟଣେଇଥିଲୁ।
ଆଚ୍ଛା, ସେଟା କେତେ ମାନେ ଇଟ୍ସ ମାନେ very interesting but very hectic, ମାନେ ମୁଁ ବୁଝିପାରୁଛି।
ହଁ, ବଟ୍ then ସେ ଆଉଟକମ୍ଟା ଦେଖିଲେ, ଯେମିତି ବିଙ୍ଗ ଅ ଫଟୋଗ୍ରାଫର, ଗୋଟେ ଭଲ 1000ଟା କ୍ଲିକ୍ ହେଇଥିବ, ବଟ୍ ଗୋଟେ କ୍ଲିକ୍ ଯଦି ଭଲ ଦିଶିଲା, ଆତ୍ମାଟା ଶାନ୍ତି ପାଇଯାଏ। So that's how this industry is also, ମାନେ because ଦେଖନ୍ତୁ, ଆମେ କାହାକୁ ଗୋଟେ ମାନେ ଇଣ୍ଡଷ୍ଟ୍ରିକୁ କାହିଁକି ଏତେ ଭଲ ପାଏ, ଆମେ କାହାକୁ ଗୋଟେ କୋଟିଏ ଟଙ୍କା ବି ଯଦି ଦେବା, 6 ମାସ ପରେ ସେ ଆମକୁ ଫେରାଇଲେ ଆମେ ତାକୁ ଭୁଲି ଯାଇପାରୁ।
ହୁଁ ହୁଁ
ବଟ୍ ଏଠି ମୁଁ ଗୋଟେ ଗନ୍ଧିଆ ଟାଟୁ ଦିଏ କି ଭଲ ଟାଟୁ ଦିଏ, ତୁମେ ଲାଇଫ୍ ଲଙ୍ଗ୍ ମୋତେ ମନେ ରଖିବାଟା ବାଧ୍ୟ। ଯଦି ଭଲ ଟାଟୁ ଦେଇଛି, ଭଲରେ ମନେ ରଖିବ। ଗନ୍ଧିଆ ଟାଟୁ ଦେଇଛି, ଗାଳି ଦେଇ ଦେଇ ମନେ ରଖିବ, ବଟ୍ ମନେ ରଖିବ।
ହଁ।
So it's basically I'm connecting with you for your entire life now. The life journey I become a part of
Beautiful.
Small part. So that is the beautiness of tattoos.
Very କର୍ମ ମୁଭି ଆସିଥିଲା, ତାର ଯୋଉ ସିଗ୍ନେଚର ଟାଟୁଟା ଥିଲା, ଯୋଉଟା ଅନୁଭବ ଭାଇଙ୍କ ହାତରେ ଥିଲା, ଆପଣ ସେଟା ବନେଇଥିଲେ। ତ ହାଉ ୱାଜ୍ the experience? କେମିତି ଭଲ ଲାଗିଲା ତାଙ୍କ ସହ କାମ କରିକି, ଅନୁଭବ ଭାଇଙ୍କ ସହ କାମ କରିକି?
Yes, he is a superstar. So obviously ତାଙ୍କ ସାଙ୍ଗେ କାମ କରିବା it's an opportunity.
ହୁଁ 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 ହୁଁ
And Karma movie was something like ଆମକୁ ବହୁତ ଜିନିଷ ସେଥିରେ ଶିଖିବାକୁ ବି ମିଳିଲା।
ହୁଁ
ମାନେ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି ଇଣ୍ଡଷ୍ଟ୍ରିକୁ ଓହ୍ଲେଇଲୁ, ଫୁଲ୍ ଫ୍ଲେଜ୍ ପ୍ରୋଜେକ୍ଟରେ କାମ କଲୁ, ଦିନ ରାତି ସେଟ୍ରେ ରହିକି ଦେଖିଲୁ ଜିନିଷ କେମିତି ହୁଏ।
ହୁଁ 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 ହୁଁ
ଆଣ୍ଡ ସ୍ପେସିଆଲି ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଟାଟୁର ଇମ୍ପୋର୍ଟାନ୍ସଟା ଏତେ ଅଛି ମୁଭିରେ, because we have seen so many films, but ଯେତେବେଳେ ଗୋଟେ କୁହାହେଉଛି କି ଟାଟୁକୁ ନେଇକି ଫିଲ୍ମଟା ହେଇଛି କି ଟାଟୁର ବହୁତ ବଡ଼ Connection ଅଛି, that becomes another happiness.
ହୁଁ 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 that is interesting. ହୁଁ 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 ହୁଁ
And initial ଷ୍ଟେଜ୍ରେ ତ ଆମେ ଭାବି ବି ନଥିଲୁ କି things will go in this way and ଏଇ ହାଇଟ୍ସ, ଏଇ ଇଏରେ ପହଞ୍ଚିବ, one of the biggest blockbuster of Odia industry.
ହଁ, one of the biggest blockbuster movie our industry. ହୁଁ ହୁଁ ହୁଁ
ତେଣୁ we have been part of it.
ହୁଁ ହୁଁ
We have seen the
ମାନେ ଷ୍ଟାର୍ଟିଂରୁ ପୁରା ହଁ ହଁ ହଁ
starting ରୁ ପୁରା end. And yes, being a part of this movie was something, because ଆମେ ଆଜିକା ଡେଟ୍ରେ ବି ଶୁଣୁଛୁ, ମାନେ I feel proud ଯେତେବେଳେ ମୁଁ ଯାଉଛି ରାସ୍ତାରେ, ମୋତେ ଡାଇରେକ୍ଟଲି ନ କହିଲେ ବି ଲୋକ ଏମିତିରେ କହୁଛନ୍ତି, "ଏ ଭାଇ ଆମର କର୍ମ ଟାଟୁରେ କରିଥିଲେ।"
ହୁଁ ହୁଁ
So that gives an happiness.
It is very ହୁଁ
ତ yes, we try to do our best, we try to do something different what others are doing.
ହୁଁ ହୁଁ ହୁଁ
କାହିଁକିନା ନର୍ମାଲି ଏମିତି ଟାଟୁ ଦେଖିଲେ ଆମେ ଦେଖୁଥିଲେ ଏମିତି ସ୍କେଚ୍ ମେଚ୍ ଗାରି ଦେଇ କିଛି ଗୋଟେ ଟାଟୁ ଜଷ୍ଟ ଥାଉ, but this is something very finished, ମାନେ ଅରିଜିନାଲ ଟାଟୁ ଭଳିଆ ବି ଦିଶିବା ଦରକାର, ଆଣ୍ଡ ସୁପରଷ୍ଟାର ହାତରେ ତ ଅବଭିୟସଲି that.
ହୁଁ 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 ଏମିତି କେବେ ହେଇଛି କି ଲୋକ ଆସିକି କହିଛନ୍ତି କି ଭାଇଙ୍କ ହାତରେ ଥିଲା ତ ମୋ ହାତରେ ବି ବନେଇ ଦିଅନ୍ତୁ?
ହଁ, ଅବଭିୟସଲି, ମାନେ ଆଫ୍ଟର ପୋଷ୍ଟ କୋଭିଡ, ମାନେ କର୍ମା ମୁଭି, ବହୁତ ଲୋକ ଆସିଛନ୍ତି କି ଆମକୁ ସେ ଟାଟୁଟା ଦରକାର, but then see, it's a signature tattoo of him, ତ ଡାଇରେକ୍ଟଲି ତ it should not be done to anybody.
ହଁ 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 ହୁଁ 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 ହୁଁ
ମାନେ ଯଦି ଆଉ କିଏ ଆର୍ଟିଷ୍ଟ ବି କରୁଛନ୍ତି, ମୁଁ ତାଙ୍କୁ ମନା କରିବି, don't do it, କାହିଁକିନା ଏଇଟା ଗୋଟେ ସିଗ୍ନେଚର ଜିନିଷ ଆମେ ବନେଇଲୁ, ଗୋଟେ ସିଗ୍ନେଚର ୟୁନିକ୍ ଜିନିଷଟା ସିଏ ରଖିଲେ ତାଙ୍କ ଦେହରେ, ଗୋଟେ ମୁଭିରେ ଆସିଲା, ତ ତାକୁ କପି କରନି, ଟିକେ ଚେଞ୍ଜେସ୍ କର, modification, and then get it done.
ହୁଁ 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 ୟୁନିକ୍ ଷ୍ଟାଇଲ ଗୋଟେ ଥାଏ। ହୁଁ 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 ହୁଁ
That is one point. Second is, ଆପଣ ଯଦି ଭାବିବା କି ଭାଇ କରିଛନ୍ତି, ମୁଁ ତାଙ୍କର ଗୋଟେ ବଡ଼ fan, I should get it done, but I should get it done for free, that is also not possible, right?
ହୁଁ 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 O ହୁଁ
Nothing comes for free.
ସେଇଟା ତ of course.
But yes, post Karma, there are so many people who have actually gotten the original Karma tattoo on their body to support, to show their love towards Anubhav Mohanty and the movie.
ଆରେ ବାह। ହୁଁ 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 ହୁଁ
I have seen it, I have experienced it.
Even ନାଁଟା ବି ଏମିତି ନା କି କର୍ମ, ମାନେ ସେଟାକୁ ମାନେ ଯୋଉଟା ଆମେ ସବୁବେଳେ ବି କଥା କନେକ୍ଟ ହବ।
So, କର୍ମ, yes, ମାନେ ୟୁଜୁଆଲି କନେକ୍ଟ ହବା ସବୁବେଳେ, ମାନେ କଥା କଥାରେ ବାହାରେ, ତ it's become very friendly thing to everybody.
ହଁ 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 ଥିଙ୍ଗ ହୁଁ ହୁଁ
And ମୁଭିଟା ବି ହେଇଛି ବି ଭଲ, ମାନେ being an Odia movie, the way they have portrayed it, it's really very nice.
ହଁ portrayed everything. ହୁଁ
It's an eye opener for others also.
ହୁଁ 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 ହୁଁ
So being a part of this, for this, it's a kind of thing.
It's a very privileged thing.
And he is amazing.
ତ ହଁ, କେମିତି experience ଥିଲା ତାଙ୍କ ସାଙ୍ଗେ?
He ବହୁତ ଭଲ ଥିଲା, ବହୁତ ଭଲ ଥିଲା। ମୋ ସାଙ୍ଗରେ ତ ଭଲ ଥିଲା, କାହା ସାଙ୍ଗରେ କେମିତି I cannot say. He's like a brother to me. ମାନେ I know him from a very longer period now.
ହୁଁ ହୁଁ no no ଲୋକ ବହୁତ ଭଲ ପାଆନ୍ତି ତାଙ୍କୁ ଓଡ଼ିଶାରେ, ମାନେ he is a
No, he has a craze fan base that I have seen.
fan base, that aura.
That aura, yes. ମାନେ ଆମେ ଦେଖିଛୁ ଲାଇଭ୍ ଯେତେବେଳେ ବୃନ୍ଦାବନ ହଲ୍ରେ ସ୍କ୍ରିନିଂ ହବାର ଥିଲା, ମାନେ ମୁଁ ଯଦି ଜାଣିଥାନ୍ତି ଏମିତି ହବାର ଥିବ, I would have never never gone there.
ହୁଁ ହୁଁ ହୁଁ
ମାନେ it was sea of people from main road to the hall, and he was unable to reach the place also, that much crowd here.
ହୁଁ
But yes, Karma movie was a hit, and working in that project was also a big thing for us.
ହୁଁ ହୁଁ is very
We learned so many things actually from that movie.
ହୁଁ ହୁଁ ହୁଁ
And ଆମକୁ ବି ଭଲ ଲାଗିଲା କି ଟାଟୁ କେତେ ଇମ୍ପୋର୍ଟାନ୍ସ ଦିଆଯାଇଛି। So might be in future more projects with tattoos in movies.
ହୁଁ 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 Hopefully.
Let's see. Hopefully.
ତ ଗୋଟେ ଲାଷ୍ଟ ଇୟର ଚାରିଟି ଇଭେଣ୍ଟ ବି ଆପଣ କରିଥିଲେ, ଯେଉଁଥିରେ ଟାଟୁ ଚାରିଟି ଇଭେଣ୍ଟ ଥିଲା, ଗୋଟେ ରେୟାର ଆଣ୍ଡ ୟୁନିକ୍ ଇଭେଣ୍ଟ।
ଆଜ୍ଞା।
ତ ଏମିତି କାହିଁକି ଭାବିଲେ କରିବା ପାଇଁ, ଆଉ ତାର ମେଜରଲି ଆପଣଙ୍କର ଇନ୍ସପିରେସନ୍ କ'ଣ ଥିଲା, ସେ ଇଭେଣ୍ଟ କରିବା ପଛରେ ମୋଟିଭ୍ କ'ଣ ଥିଲା?
ଓକେ, ଆମେ ସ୍କିବାସରୁ ଯେତେବେଳେ ବି କିଛି ନା କିଛି ଗୋଟେ ଇଭେଣ୍ଟ ହୁଏ, ଏଭ୍ରିବଡି ନୋଜ୍ କି କିଛି ନା କିଛି ଗୋଟେ ଡିଫରେଣ୍ଟ ଥିବ from others, that people has an expectation, because ଆମେ ସବୁବେଳେ କିଛି ନା କିଛି ଆମେ ନିଜକୁ ବି ଗୋଟେ ଏନର୍ଜେଟିକ୍ ରଖିବା ପାଇଁ ଆମେ ସବୁବେଳେ କିଛି ନା କିଛି ୟୁନିକ୍ ଟ୍ରାଏ କରୁଥାଉ। And this inspiration was come from my friend actually. ତାର ହାଇଦ୍ରାବାଦରେ ଷ୍ଟୁଡ଼ିଓ ଅଛି ଡୁଡୋ ଟାଟୁସ୍ ବୋଲି, ତା ନାଁ ବି ଡୁଡୋ। ସୋ ସିଏ ତା ନିଜ ଷ୍ଟୁଡ଼ିଓରେ ଗୋଟେ କରିଥିଲା ଆଣ୍ଡ that something really ମାନେ Clicked me କି if this is the case, then why not, because nobody has expected କି tattoo ଆଉ charity କେବେ ଏକା ସାଙ୍ଗରେ ଆସି ନଥିବେ।
Clicked you. Combine
ଆଣ୍ଡ ଆମେ ସେଥିପାଇଁ ଗୋଟେ ନାଁ ବି ଦେଇଥିଲୁ ଇଙ୍କ ଅର୍ପଣ। ଆଣ୍ଡ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ବି ବାଛିଥିଲୁ, everywhere we'll go and we'll do. And basically ଥିଲା କ'ଣ, ଯାହା ବି ସେଥିରୁ ଇନକମ୍ସ ହବ, it will go towards orphanage, old age home, autism, tattoo education. ତ ଏସବୁ ଜିନିଷକୁ ଆମେ ସପୋର୍ଟ କରିବା ପାଇଁ କରୁଥିଲୁ। ତ ଦୁଇଟା ସେସନ୍ ଆମେ କଲୁ, ବଟ୍ ଅନଫର୍ଚୁନେଟଲି ବାକି ତକ କଣ୍ଟିନ୍ୟୁ କରିପାରିଲୁନି, କାହିଁକିନା my uncle passed away and I had to do all the things. ତ ସେଥିପାଇଁ, but again we are coming up with it, and that is something mainly to show people that yes, we are also human beings, we have hearts and we do charity also. It is not that we just ink people and we are just yo and gothic types. No, it is not. We do good things also, being a tattoo artist.
ତ ଅଫକୋର୍ସ। ତ ଆଉ ଗୋଟେ ଇଭେଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ ଲାଷ୍ଟ ଇୟର ଆପଣଙ୍କ ସହିତ ହେଇଛି। ଦ ଲେଜେଣ୍ଡ ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ଆପଣ ଦେଖା ହେଇଥିଲେ ଆଉ ଗୋଟେ ବହୁତ ସୁନ୍ଦର ଶଙ୍ଖ ଡିଜାଇନଟା ଆପଣ ନିଜେ କ୍ରାଫ୍ଟ କରିଥିଲେ ତାଙ୍କ ପାଇଁ। ତ ହାଉ is the experience? ଆପଣ ତାଙ୍କ ସହିତ ଦେଖା ହେଇକି କେମିତି ଫିଲ୍ ହେଲା, କ'ଣ କଥାବାର୍ତ୍ତା ହେଲେ?
Okay. So first of all, it was like a dream come true for me. ମୁଁ 13 ବର୍ଷ ହେଲାଣି ଆକ୍ଚୁଆଲି ଅପେକ୍ଷା କରିଥିଲି। ମାନେ the major reason I wanted to meet him actually was something different, because ମୁଁ ଲାଷ୍ଟ 13 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ସାଙ୍ଗେ ଚେଷ୍ଟା କରୁଛି କି ଟାଟୁକୁ ମେନ୍ ଷ୍ଟ୍ରିମ୍କୁ ଅଣାଯାଉ। ଯଦି ଆପଣ ସିଲେଇ ଶିଖାଉଛନ୍ତି, ଯଦି ଆପଣ ବ୍ୟୁଟି ପାର୍ଲର ଟ୍ରେନିଂ ଦେଉଛନ୍ତି, ତ ୱାଇ not tattoo? ମାନେ ସ୍ୱାବଲମ୍ବୀ କାହିଁ ଜଣେ ନ ହେଇପାରିବ ଟାଟୁରେ? ଆମେ ତ ଦେଖୁଛୁ ଆଖି ସାମ୍ନାରେ କି ଜଣେ ଟାଟୁ ଆର୍ଟିଷ୍ଟ ଭଲ ଟାଟୁ କଲେ କିଛି ପଇସା କମେଇ ପାରୁଛି। So I always wanted to meet him because of the visionary leader I have seen in him, the changes. କାହିଁକିନା ଆମେ ବି ଯେତେବେଳେ ହାଇଦ୍ରାବାଦରେ ରହୁଥିଲୁ, ଲୋକଙ୍କୁ ଓଡ଼ିଶା କହୁଥିଲୁ, ଲୋକ ଆମ ମୁହଁ କରୁନଥିଲେ, ଓଡ଼ିଶା ସେଟା କୋଉ ଗାଁ, କୋଉଠି? But now we are seeing people are dying to come to Odisha to explore Odisha. So this transformation is something very much required, and it happened through him. And he himself has that aura. ମାନେ ମୁଁ, ଟ୍ରଷ୍ଟ ମି, ମୁଁ 13 ବର୍ଷ ଅପେକ୍ଷା କରିଥିଲି ତାଙ୍କୁ ଦେଖା କରିବା ପାଇଁ। ମୁଁ ଏତେ ଜାଗାରେ ଇଣ୍ଟରଭ୍ୟୁ ଦେଉଛି, ଏତେ ଜାଗାରେ I say things, I never fumble, specially something related to tattoos. But it was the first time I fumbled with in front of somebody, because ମୁଁ ଭାବି ହିଁ ନଥିଲି। ମାନେ ମୁଁ ତା ଭିତରେ ଟିକେ ସେଟିଂ ବି କରିଥିଲି, ସେ ସିକ୍ୟୁରିଟି ଗାର୍ଡକୁ ଟିକେ ପଠେଇଥିଲି କି ସାର୍ ଯେତେବେଳେ ଟିକେ ଆରାମସେ କଥା ହେଇପାରିବେ ମୋ ସାଙ୍ଗରେ, ମୋତେ ଟିକେ ସେଇ ଟାଇମଟା ଦିଅ। And he gave me also କି ଏବେ ଯାଆନ୍ତୁ, ସାର୍ ବଢ଼ିଆ ମୁଡ୍ ଅଛନ୍ତି, କଥା ହେଇପାରିବେ। And he was talking to me, which I was not expecting. I gave him the Sankha. He was like, "Sankha, nice, nice, very nice." And I was like, "What else I need to talk? Enough. I met him. I'm seeing him live. He's smiling. That's enough for me." And then I gave him the magazine. ମୁଁ ଭାବିନଥିଲି ସାର୍ ନିଜେ ମୋ ହାତରୁ ମ୍ୟାଗାଜିନ୍ ଧରିବେ। ମୁଁ ଧରିକି ଆକ୍ଚୁଆଲି ଫଟୋଟା ଉଠାଉଥିଲି, ସେ ମୋ ହାତରୁ ନେଲେ photo, and then I got a chance to speak to him. But then ସେତେବେଳକୁ ଅଲରେଡ଼ି ମୁଁ ବହୁତ ଫମ୍ବଲ୍ ହେଇଯାଇଥିଲି, ବଟ୍ ମୁଁ ତାଙ୍କ ସାଙ୍ଗେ କଥା ହେଲି। I told him about the things what I really wanted or trying to do in Orissa, and he was happy to do whatever possible by him. ତେଣୁ and it was something I'm still, ମାନେ ମୁଁ ସେତେବେଳେ ନିଜକୁ ପିଞ୍ଚ ବି କରୁଥିଲି, is it true? No, but yes, it was something I cannot forget. So that ମାନେ ମୁଁ ଏତେ ଲୋକଙ୍କ ସାଙ୍ଗେ ଦେଖା ହେଲି, ବଟ୍ ଗୋଟେ ଲୋକ ମାନେ ନଥାଏ ନା କି ଏ ଲୋକଟା ସାଙ୍ଗେ ମୁଁ ଦେଖା କରିବାକୁ ଚାହୁଁଛି, I am dying to meet him. So that thing, it took me 13 years just to meet him, and I think that was the 13 minutes I got କି ଯାହା କହିବାର ଅଛି କହିଦେ, ନହେଲେ ଆଉ ଶୁଣିବିନି। So I was like, and it was amazing experience. It was amazing. I mean, the aura he has, the positivity he shows, and the education he has, the vision to develop things is something we should appreciate him. That's how it is.
ଆଚ୍ଛା, ମ୍ୟାଗାଜିନ୍ କହିବାରୁ ବି ମୋତେ ମନେ ପଡ଼ିଲା, ଆପଣ ଗୋଟେ ବହୁତ ୟୁନିକ୍ ମ୍ୟାଗାଜିନ୍ ଏଭ୍ରି ଇୟର୍ ଆପଣ ଲଞ୍ଚ କରୁଛନ୍ତି, and what is it about ମାନେ?
Okay, first of all, that magazine, Ink Pride ବୋଲି, that is India's first and only tattoo magazine. ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ଟାଟୁ ମ୍ୟାଗାଜିନ୍ ନାହିଁ।
ଆଣ୍ଡ ମୁଁ ବି ସେଥିରୁ କେମିତି ଓହ୍ଲେଇଲି, କୋଭିଡ ଟାଇମ୍ରେ I was actually sitting idle at home. 18 ମାସ ହେଲାଣି ଷ୍ଟୁଡ଼ିଓ ବନ୍ଦ ଥିଲା। ତ I was making an album of Skivas, କାହିଁକିନା ଆମେ 10 ବର୍ଷ କମ୍ପ୍ଲିଟ୍ ହେଇଥିଲୁ। ତ ବସିକି ଏମିତି ଗୋଟେ କ'ଣ କରିବି ବୋଲି କହି କହିକି ଗୋଟେ ଆଲବମ୍ ତିଆରି କରୁଥିଲି 10 ଇୟର୍ସ କମ୍ପ୍ଲିଟ୍ ହେଲା ବୋଲି। ତ ଡିସ୍କସନ୍ ଭିତରେ I thought କି like, why not a magazine? ଯଦି ଆମେ ଗୋଟେ କଫି ଟେବଲ୍ ବନେଇବା ପାଇଁ ଭାବୁଛେ, ତ ୱାଇ not ଅ ମ୍ୟାଗାଜିନ୍, ଯୋଉଟାକି ଲୋକ ପଢ଼ିବେ? ଆମେ ତ ଏଣ୍ଡ ଅଫ୍ the day ଚାହୁଁଛେ ଲୋକ ଏଜୁକେଟ୍ ହୁଅନ୍ତୁ। ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ବି ସେ ପର୍ଯ୍ୟନ୍ତ ମୁଁ ଯେତେ ପର୍ସନାଲି ଯାଇକି ବୁଝଉଥିଲି, ସେମାନେ କିଛି ବୁଝୁ ହିଁ ନଥିଲେ। କାହିଁକିନା ଟାଟୁ କହିଲା ମାନେ ତ ସେ ଯେମିତି ତମେ କହିଲ, ତାଙ୍କର ଗୋଟେ ଭିଜନ ମାଇଣ୍ଡ ଅଲରେଡ଼ି ଅଛି। ତ ସେମାନେ କିଛି ଆଉ ରିଲେଟ୍ କରିପାରୁନଥିଲେ କି ୟାକୁ ନେଇକି ଏତେ ବାଟ ଯାଇ ହେଉଛି କି କ'ଣ ଅଛି। So when they saw the magazine, the magazine was specially a visual implementation to showcase what tattoo industry is all about. And that is a informative magazine ଯୋଉଠିକି ଧରନ୍ତୁ ଆପଣ ବି ଟାଟୁ କରିବାକୁ ଚାହୁଁଛନ୍ତି, ଯାହା ବି information you need about tattoos, everything you will get it at one place. ନୂଆ ଟାଟୁ କର କି ଆଉ କୋଉ ଭଲ ଆର୍ଟିଷ୍ଟ, କାହାର ପ୍ରୋଫାଇଲ୍ କ'ଣ, ଯାହା ଦେଖିବାକୁ ଚାହୁଁଛ, it will be one place. The proud moment ଆମର କ'ଣ କି it is curated from Odisha.
ଠିକ୍ ଅଛି। ତ ମୋତେ ଗୋଟେ କଥା କୁହନ୍ତୁ କି how profitable this industry is, ଯଦି ଲୋକ ଗୋଟେ ଚାହୁଁଛି ନିଜ କ୍ୟାରିୟର ପରସ୍ୟୁ କରିବା ପାଇଁ, ମାନେ business wise, how profitable this is?
ଦେଖନ୍ତୁ, ଆମେ କୋଉ ବି ବିଜନେସ୍ କରିବା, it's all depend on us, how we do things. So if we do honestly and we do properly the way it should be, it is really a profitable business.
Okay, ଓଡ଼ିଶାରେ ସେତିକି ଲୋକ ସ୍ପେଣ୍ଡ କରୁଛନ୍ତି? ସେତିକି ସ୍ପେଣ୍ଡିଂ କ୍ୟାପାସିଟି ଲୋକଙ୍କ ପାଖରେ ଅଛି ଓଡ଼ିଶାରେ?
Yes. When I started like 2011, I have seen, ମାନେ ସେତେବେଳେ ତ ଓଡ଼ିଶାରେ ଟାଟୁ ଷ୍ଟୁଡ଼ିଓ କଲଚର ନଥିଲା। Our is the first one. ତ ସେତେବେଳେ ମୁଁ ସେତେବେଳଠୁ ଏପର୍ଯ୍ୟନ୍ତ ଭିତରେ ଯଦି ମୁଁ ଦେଖିବି, people now quite educated and they know the pricing also କି ମାର୍କେଟରେ କ'ଣ ଚାଲିଛି।
ଚାଲିଛି।
ଆଉ ଏମିତି ନାହିଁ ଯେ ଭାଇ ସିଏ 5 ଟଙ୍କାରେ କରୁଛି, ଇଏ ତ ଆପଣ କାହିଁ ଓଡ଼ିଶାରେ କରିବେ, ସେ କ୍ୟାଟେଗୋରୀ ଅଫ୍ ଲୋକ ଗୋଟେ ପୁରା separate. Understanding the art, understanding the studio, understanding tattoo industry, A section ଗୋଟେ ଅଲଗା। ତେଣୁ ଯେଉଁମାନେ ଇଣ୍ଡଷ୍ଟ୍ରିକୁ ବୁଝିପାରୁଛନ୍ତି, they know the pricing କି ହଁ, because see, tattoo can not be a ଶସ୍ତା ଆଫେୟାର। ଆମେ ଗୋଟେ ଜିନ୍ସ ପ୍ୟାଣ୍ଟ କିଣୁଛେ, 6 ମାସ ଯାଉନି, କିନ୍ତୁ ଆଉ 4000 ଟଙ୍କା ଦେଇ କିଣୁଛେ। ଗୋଟେ ପରମାନେଣ୍ଟ ଜିନିଷ ପାଇବା, କେମିତି ଶସ୍ତାରେ ପାଇବା? ଆଣ୍ଡ ଟିକେ ପେନ୍ ବି ଯଦି ନ ନେବା, ମନେ ବି ରହିବନି, ରାଇଟ୍? ସୋ ଜଣେ କ୍ୟାରିୟର ବନେଇବାକୁ ଚାହିଁଲେ, ୟେସ୍, ମୁଁ ସେଇଥିପାଇଁ ତ କହିଲି ନା, ମୁଁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲାଗିବାକୁ ଚାହୁଁଛି ଯେ କି ଗୋଟେ ସ୍କୋପ୍ ଏମିତି ବାହାର କରନ୍ତୁ so that more and more people ଏଇ ଇଣ୍ଡଷ୍ଟ୍ରିକୁ ଆସନ୍ତୁ ଆଉ ଏଥିରେ ସ୍ୱାବଲମ୍ବୀ ହେଇକି ନିଜ ନିଜର ଇନକମ୍ ସୋର୍ସ ବନାନ୍ତୁ, because it is profitable.
Okay, ତ ଯଦି ଜଣେ ଷ୍ଟାର୍ଟ କରିବାକୁ ଚାହୁଁଛି, ତାକୁ ଆପଣଙ୍କର ଟିପ୍ସ କ'ଣ ରହିବ, ବିଇଙ୍ଗ ଦ ଓଜି?
ଦେଖନ୍ତୁ, ଫର୍ଷ୍ଟ ହେଲା କି ଆପଣ ଆଗ ମାଇଣ୍ଡ ମେକଅପ୍ କରନ୍ତୁ କି you want to make a career out of it. If you just want to be a sake of learning a new art form, You cannot grow in this industry.
ଏମିତି କିଛି, ହଁ।
If you want to make a career out of it, be a disciplined guy, learn from a proper place, work there at least for 6 months to make your hands on. Then either you open a studio or you continue working there and polish yourself. This is the basic thing. At least 10th pass ହେଇଥିବ, କାହିଁକି ନା ତାଠୁ ଛୋଟ ଆମ ଗଭର୍ଣ୍ଣମେଣ୍ଟ ଆମକୁ ନିଜକୁ ବହୁତ ଜିନିଷ କମ୍ପ୍ଲିକେସନ୍ସ କରିଦେବ, ଯୋଉଟା କି ଆଗକୁ ଯାଇକି ଆମେ ଫସିଯିବା। ତେଣୁ ଗୋଟେ ବେସିକ୍ ହାଇରାର୍କି ଆମେ ରଖିଛୁ, ଆଟଲିଷ୍ଟ 10th pass ହେଇଥିବା ଦରକାର। ସେକେଣ୍ଡ ହେଲା ଆର୍ଟ ଟିକେ ତମେ ଜାଣୁଥିବା ଦରକାର। ବିଲକୁଲ ଆର୍ଟ ଯଦି ତମେ ନ କରୁଥିବ କିମ୍ବା ଆର୍ଟ ବୁଝିବାର ଶକ୍ତି ତମକୁ ନଥିବ, ତମକୁ ବହୁତ ପ୍ରୋବ୍ଲେମ ହେଇଯିବ, ଆଗକୁ ଯାଇ ପ୍ରୋବ୍ଲେମ ହେଇଯିବ।
ଆର୍ଟିଷ୍ଟିକ ହ୍ୟାଣ୍ଡ
ନର୍ମାଲି ଯେପର୍ଯ୍ୟନ୍ତ ତମେ ଟେକ୍ସଟ ଲେଖୁଛ କି ଷ୍ଟାର ବନଉଛ, ଏଞ୍ଜେଲ ବନଉଛ, it is okay for you, but when you go higher in doing portraits, doing realism work, doing customized work, ସେତେବେଳେ ତମକୁ ବହୁତ ପ୍ରୋବ୍ଲେମ ହେଇଯିବ ଯଦି ତମେ ଆର୍ଟ ଜାଣିନ। ତେଣୁ ଆର୍ଟ ଟିକେ ଜାଣିବାଟା ନିହାତି ଦରକାର। ଆଉ ଯିଏ ଆର୍ଟ ଜାଣିଥିବ, ସେ ପିଲାଟା ନିଶ୍ଚିନ୍ତ ଟିକେ ପେସେନ୍ସ ତ ଥିବ ତାର, ଯେହେତୁ ସେ ଆର୍ଟିଷ୍ଟ। ତେଣୁ ପେସେନ୍ସ ନିହାତି ଦରକାର। ବାକି ରହିଲା ସେ, if you are disciplined, everything you can achieve. And you have to have that passionate enough to make that thing happen. ତେଣୁ ଏତିକି ହେଲା ଜିନିଷ, ଆଉ ଗୁରୁ ମନ୍ତ୍ର କିଛି ନାହିଁ। Rest all it is purely on you. ମାନେ ମୋ ମା ସବୁବେଳେ କୁହନ୍ତି, your success is in your hand. Nobody can give you success. It's all up to you how you do things. ତେଣୁ ବେସିକ୍ସ ହେଲା ଏତିକି। ୟା ଛଡ଼ା ଯଦି ଆପଣଙ୍କୁ ସତରେ ଗ୍ରୋ କରିବାର ଅଛି, ଦେଖନ୍ତୁ, ମୁଁ ଏଲେ ଜଣ ଧର ମୋ ପାଖରେ ହଉ କି କୋଉ ବି ଜାଗାରେ ଆମେ ଗୋଟେ ଟ୍ରେନିଂ କୋର୍ସ କରିବା, ଟ୍ରେନିଂରେ ଆମେ କ'ଣ ସବୁ ପାଠ ପଢ଼ି ଦଉଛେ? ବଟ୍ ନୋ, ଆମର ବେସ୍ ଫଣ୍ଡାମେଣ୍ଟାଲଟା କ୍ଲିୟର ତାପରେ ଆମେ ଯେତେ ନିଜକୁ ପଲିଶ କରିବା every day, that is more learning, practical ଏକ୍ସପିରିଏନ୍ସ।
କ୍ଲିୟର ହଉଛି। Practice କରିବା, experience ରୁ ବି ବହୁତ ଜିନିଷ ଆସେ।
ୟେସ୍, ଆମେ ଦେଖିବା, ଶିଖିବା, ନିଜେ ଇମ୍ପ୍ଲିମେଣ୍ଟ କରିବା, କେତେ ପ୍ରକାର ସ୍କିନ୍ ଟୋନ୍, କେତେ ପ୍ରକାର ସ୍କିନ୍ ଟାଇପ୍ସ, କେତେ ଭେରାଇଟି ଅଫ ଲୋକ, ତାଙ୍କର ଭେରାଇଟି ଅଫ ଡିମାଣ୍ଡସ୍। ତେଣୁ it is all comes with experience. ରାତି ରାତି ମୁଁ 3 ଦିନ ଶିଖିଗଲି, ମେସିନ୍ ଧରିଦେଲି, fourth day I can't do wonders. To make wonders, I have to be involved with it completely. I cannot just 2 ଦିନ ପଶିଗଲି, ଥର୍ଡ ଡେ ଆଉ ଭଲ ଲାଗୁନି, ଚାଲିଲି ମୁଁ ଏଥିରୁ। No. If you want to success, you have to be disciplined, you have to work hard on it. Nobody can give you on the plate.
ଆଚ୍ଛା, ଆପଣଙ୍କ ଲାଇଫରେ ଏମିତି ସବୁ ୱିୟର୍ଡେଷ୍ଟ ଟାଟୁ କ'ଣ ରହିଛି ୟା ଫିର୍ ୱିୟର୍ଡେଷ୍ଟ ଡିମାଣ୍ଡ କ'ଣ ରହିଛି ଲୋକଙ୍କର, ଏମିତି କେବେ ହେଇଛି?
There are so many, but then end story ଟା ହେଇଯାଏ କି ଆମେ ତମକୁ କନଭିନ୍ସ କରି ଭଲ ଜିନିଷ ଦେଇଦଉ।
ଫିର୍ ବି ଏମିତି କିଛି ହେଇଛି କି ୱିୟର୍ଡ ଡିମାଣ୍ଡ ଜଣେ କରିଛନ୍ତି ଆଉ ଏମିତି କିଛି ଜିନିଷ ଅଛି ୟା ଫିର୍ ୱିୟର୍ଡ ଟାଟୁ କେବେ କରିଛନ୍ତି ବହୁତ ହି ଅଜୀବ ଗୋଟେ, ସେମିତି କିଛି?
2012, Hoodoo magic, black magic ଉପରେ ପୁରା ପିଠିରେ ସେ ଗୋଟେ ଟାଟୁ କରିଛି। And the tattoo has not, ମାନେ ସେମିତି କିଛି ନାହିଁ କି ତା ଦେହରେ ବହୁତ କିଛି ୱାଓ ଜିନିଷ ଅଛି। ଦି ଚାରିଟା ଗାର ଅଛି, ଗୋଟେ କଣ୍ଢେଇ ଅଛି, ସେ ବି ଏମିତି ମରିକି ପଡ଼ିଛି।
ସୋ why ମାନେ
ହଁ, ମାନେ that's a weirdest thing, right? But that guy was very creative. So and I was very new that time. So I thought, yes, there might be some deep connection. ସେ ଭାବିଥିବ ମୁଁ ବୋଧେ ବୁଝିପାରୁନି, ମୋ ଇମାଜିନେସନ ବାହାରେ ଏ ଜିନିଷ। And then, but ହଁ, ମୁଁ ଏଭଳିଆ ୱିୟର୍ଡେଷ୍ଟ ହଉ କି କିଏ କା ନାଁ ଲେଖିବାକୁ କହିଲେ ବି ମୁଁ ତାଙ୍କୁ 200 ଥର ତ ଆଗ ପଚାରିଥାଏ, "Are you sure?"
Because ବହୁତ ସାରା କପଲ୍ସ ବନଉଛନ୍ତି ଇନଷ୍ଟାଣ୍ଟ ଡିସିଜନ ନେଇକି, ବଟ୍ ପରେ ସେମାନେ, I have seen things କି ଲୋକ ପରେ
ଆମ ପାଇଁ ଭଲ, ମାନେ fresh tattoo to cover up tattoo ବେଶୀ ପଇସା। ବଟ୍ ଆମେ ସବୁବେଳେ ଚାହୁଁଛୁ ଯେ ଫର୍ଷ୍ଟ ପ୍ଲେସରେ ତମେ ରିଗ୍ରେଟ ଫିଲ୍ ନ କର।
ଏକ୍ଜାକ୍ଟଲି, ପରେ ଲୋକ ରିଗ୍ରେଟ କରନ୍ତି।
ଠିକ ଅଛି, ଗୋଟେ ସିଚୁଏସନ ଆସିଲା, that is a very different story, but ଏମିତି ସକାଳେ ଲେଖିକି ସନ୍ଧ୍ୟାବେଳେ ଲିଭେଇବା ଜିନିଷ ହେଲେ ବହୁତ ଅସୁବିଧା। ତ ସେଇ ୱିୟର୍ଡେଷ୍ଟଟା ମୋର ଏବେ ମନେ ପଡ଼ିଲା ବୋଲି ମୁଁ ସେୟାର କଲି। ମାନେ I don't know if, ମାନେ ମୁଁ ତ ଟଚ୍ରେ ନାହିଁ ତା ସାଙ୍ଗରେ ଏବେ, ବହୁତ ଦିନ ବର୍ଷ ହେଇଗଲାଣି, but that was the time when I was thinking କି ମୋ ସାଙ୍ଗରେ ବି ବହୁତ ଜଣ ଥିଲେ, ଭାଇ ସିଏ ଗୋଟେ କ'ଣ ଟାଟୁ କରିଛି, ଗାରି ଗୁରି ପକେଇଛି, but he wanted it, he carried it very nicely. ମାନେ I have seen him, ମାନେ ସେ ଏତେ ଲାଜଉଥିଲା, ବଟ୍ ଯେବେଠୁ ସେ ଟାଟୁ କଲା, ସେ ବିନ୍ଦାସ, ଯୋଉଠି ଯେତେବେଳେ ତାକୁ କହିଲେ ସେ ଟି ସାର୍ଟ ଖୋଲି ବୁଲେ, ମାନେ ଦ୍ୟାଟ୍ କଲିଆ ତାର ସେତେ ଆସିଗଲା। But that was only thing, rest all, ମାନେ I feel I always try to give more and more time. 10 ଥର କହିଲେ ବି ମୁଁ 10 ଥର ଡିଜାଇନ୍ ବନାଇବା ପାଇଁ ରାଜି ଅଛି, but you should get it a proper one, that's it.
ଆଚ୍ଛା, ତ ଆପଣଙ୍କର ସ୍କିଭାସକୁ ନେଇକି ଫ୍ୟୁଚର ପ୍ଲାନ୍ସ କ'ଣ ଅଛି ଆଉ ଏବେ ଲାଇକ୍ କ'ଣ ଆପଣ ଭାବୁଛନ୍ତି କି ନେକ୍ସଟ 5 ଇୟର୍ସ ଭିତରେ କ'ଣ କରୁଛନ୍ତି ସ୍କିଭାସକୁ ନେଇକି?
See, tattoos and piercings are that one part which is always be there. But from this year onwards, we are more focused on tattoo education. ତ ଆମେ ଏଜୁକେସନ୍ ସିଷ୍ଟମରେ ହିଁ କିଛି ଗୋଟେ ଚେଞ୍ଜେସ୍ ଆଣିବାକୁ ଚାହୁଁଛୁ। We have already prepared something and we have started working on it. We'll make it live soon.
ଗଭର୍ଣ୍ଣମେଣ୍ଟର B support and ଏସବୁ ଜିନିଷ ରିକ୍ୱାୟାର୍ଡ, ତ ଗଭର୍ଣ୍ଣମେଣ୍ଟ କରୁଛି ଏମିତି କିଛି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କରିବନି ଆପଣଙ୍କୁ କେବେ ବି। କାହିଁକି କରିବନି? Because there is no Association of tattoo artist.
Mainstream thing. ଓ ଆଚ୍ଛା।
There is no community. ତ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇଭେଟ ଏଣ୍ଟିଟିକୁ କାହିଁକି ଏଣ୍ଟରଟେନ୍ କରିବ? They'll not. ମୁଁ ସେଇଥିପାଇଁ ଯେତେବେଳେ ଏତେ ଫେସେସ୍ ପ୍ରୋବ୍ଲେମ୍ ଦେଖିଲି, ତ ମୁଁ ସେଥିପାଇଁ ଷ୍ଟୁଡ଼ିଓକୁ ଗୋଟେ 30 ବର୍ଷ ତଳର ଚାରିଟେବଲ୍ ଟ୍ରଷ୍ଟ ଅଣ୍ଡରରେ ରେଜିଷ୍ଟର କରେଇଲି, କାହିଁକି ନା ଆଟଲିଷ୍ଟ ମୋ ଟ୍ରଷ୍ଟ ତରଫରୁ କିଛି ଗୋଟେ ପୋର୍ଟ୍ରେ କଲେ ଗଭର୍ଣ୍ଣମେଣ୍ଟ will listen. ସେତିକି ତ ଶୁଣୁନଥିଲେ। ମୁଁ ଏଇ କହିବି ବୋଲେ ସ୍କିଭାସ ଟାଟୁ ଆର୍ଟିଷ୍ଟ, ମୁଁ ଚାହୁଁଛି ଏମିତି ଗୋଟେ ହଉ, they'll not entertain ନା। But I have to, but ମୁଁ ବି ମୋ 13 ବର୍ଷରେ ଏତେ ଥର ଦୌଡ଼ି ଦୌଡ଼ି ବହୁତ ଜିନିଷ ଶିଖିଲି, ପ୍ରପର ପାଇପଲାଇନ୍ କ'ଣ ହେଇପାରିବ, କ'ଣ ନାହିଁ, whom to meet, how to channelize things. କାହିଁକିନା ଆମେ ଗୋଟେ କୋର୍ସରେ ଆଣିବାକୁ ଚାହୁଁଛେ ମାନେ it is not a small thing. ତେଣୁ ତା ପାଇଁ ବହୁତ ସାରା ପାରାଫର୍ନାଲିଆ ଅଛି and it can't be done in one day. ତେଣୁ but yes, we have taken the initiatives, we have started working on it and soon government, ଦେଖନ୍ତୁ, ଆମେ କିଛି ଗୋଟେ, ଆମେ ବହୁତ ଲୋକ କୁହନ୍ତି ଓଡ଼ିଶାରେ କିଛି ନାହିଁ। ଯଦି ନାହିଁ, why don't you do it? ଓଡ଼ିଶାରେ ଟାଟୁ ବି ନଥିଲା। ମୁଁ ଯେତେବେଳେ ଟାଟୁ ଆର୍ଟିଷ୍ଟ, ଲୋକ କହିଲେ ଏଥିରେ କ'ଣ ଫ୍ୟୁଚର? ଏବେ ଓଡ଼ିଶାରେ ଦେଖିଲା ଟାଟୁ ଆର୍ଟିଷ୍ଟ ଭର୍ତ୍ତି, କେମିତି ଏତେ ଆସିଲେ ତାହେଲେ? So if you want to bring a change, be the change first. ତେଣୁ if you can't be the change, how you'll bring change? ତେଣୁ ସେଥିପାଇଁ ଆମେ ଆଟଲିଷ୍ଟ ଗୋଟେ ଜରିଆ ଭାବୁଛେ ଏବେ, ଯେଉଁ ଥ୍ରୁରେ we can approach government so that ସେମାନେ ବି ସେଟାକୁ, କାହିଁକିନା ସ୍କିଲ୍ ଇଣ୍ଡିଆରେ it is already there, ତ why not in Skill Odisha? But somebody need to take initiative to do it. ତ ମୁଁ ସେଥିପାଇଁ ଟ୍ରାଏ କରୁଛି କି ଏଇଟା ହଉ। ତା ଛଡ଼ା ଗୋଟେ ରିସେଣ୍ଟଲି we just ଟିକେ ଏକ୍ସପାଣ୍ଡ କରେଇଲୁ ନିଜକୁ। We started doing custom tank paints. ଏବେ ତ we started from Harley, because Harley ପାଇଁ ଆମେ ଅଫିସିଆଲ ଟାଟୁ ପାର୍ଟନର, ତ ତାଙ୍କ ପାଇଁ କଷ୍ଟମ୍ ଟ୍ୟାଙ୍କ ପେଣ୍ଟ କରୁଛୁ। ବଟ୍ We want every bikes to get a customized theme, and ଓଡ଼ିଶାରେ ଆକ୍ଚୁଆଲି କଷ୍ଟମ୍ ଟ୍ୟାଙ୍କ ପେଣ୍ଟ ନଥିଲା। ତ ଯାହା ବି ଆମ ଓଡ଼ିଶାର ବାହାରେ କରାଉଥିଲେ। ତ not only confined ourselves to tattoos, ଯୋଉ ଯୋଉ ଜିନିଷରେ ଆର୍ଟ ପଶିପାରିବ, we are trying to figure it and get it done there. ତେଣୁ ଏଇ ଜିନିଷଟା ଏବେ ଜଷ୍ଟ ନୂଆ, ଏଇ ଦୁଇଟା ପ୍ରୋଜେକ୍ଟ ଆମେ ଏଇ ଲାଷ୍ଟ ମାନେ କମିଂ 2 ଇୟର୍ସରେ we want to Make it happen even more successful than the tattoos and piercing.
make it happen. Okay, ଠିକ୍ ଅଛି ତାହେଲେ ଭାଇ, thank you so much, ଆପଣ ଆସିଲେ, ବହୁତ ଭଲ ଲାଗିଲା।
Thank you, thank you so much, ଭାଇ, ମାନେ for inviting me, and especially when it about tattoos, I don't say no. ତେଣୁ ଯେତେ ଜରିଆରେ ବି ମୁଁ ଟାଟୁକୁ ସ୍ପ୍ରେଡ୍ କରିପାରିବି, I am always on for it. So thank you so much for considering tattoo being a part of your podcast.
No, it is. I love tattoos, ସେଥିପାଇଁ at least there is a personal interest.
So the connection ଆଉ କ'ଣ ବାଇକ୍ କନେକ୍ସନ୍ ହେଇଗଲା ଆଉ।
Thank you.
Thank you so much.
ମୁଁ ମାନିଲି ଯେ କ୍ଲାଏଣ୍ଟସ୍ ମାନଙ୍କ ପାଇଁ ମାର୍କେଟିଂ କରିବା, ତାଙ୍କର ପଡ଼କାଷ୍ଟ ପ୍ରଡକ୍ସନ୍ କରିବା, ମାର୍କେଟିଂ କରିବା is easy. ସେତେବେଳେ ଆମେ ସେମାନଙ୍କ ପାଇଁ କହୁ ଯେତେବେଳେ କି କିପ୍ ସପୋର୍ଟିଂ, କିପ୍ ସବସ୍କ୍ରାଇବିଂ, ଏଇ ଜିନିଷଟା ଇଜି ଲାଗେ। But when it comes to me, when we are starting the thing, ସେତେବେଳେ it feels a bit different and difficult too. So I don't know how to say this because I am saying this for the first time in front of camera. ଯଦି ଆପଣମାନଙ୍କୁ ମୋ ପଡ଼କାଷ୍ଟ ଭଲ ଲାଗୁଛି, ଯଦି ଆପଣମାନେ ଏ ଜର୍ଣ୍ଣିରୁ କିଛି ନୂଆ ଶିଖିବାକୁ ପାଉଛନ୍ତି, please keep supporting and keep subscribing to my channel Made in Odisha.